ଯଜ୍ଞ କରିବାର କଥା କହିଛନ୍ତି, ସେଇଟା ପଦେ ଅଧେ ଆମେ ଆଲୋଚନା କରିବା। ଆଉ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯାହା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ, ତାଙ୍କର ଜୀବନ ଦଶା ଭିତରେ ଏ ଯଜ୍ଞ ସମ୍ବନ୍ଧରେ ତାଙ୍କର ମହିମା କେମିତି ଭାବରେ ଗାନ କରିଛନ୍ତି, ସେସବୁ ଟିକେ ଆଲୋଚନା କରିବା। ତ ଏଇଟା କରିବା ପୂର୍ବରୁ ସମସ୍ତଙ୍କୁ, ପିଲାମାନଙ୍କୁ, ବିଶେଷ କରି ଯେଉଁମାନେ ଧାଁ ଧପଡ଼ କରୁଛନ୍ତି, ପୁଅ ଝିଅମାନେ ସମସ୍ତେ ପ୍ରୟାସ କରିବା ଯେମିତି ଆମର ପରିବେଶଟାକୁ ଶାନ୍ତ କରିବା। କାହିଁ ହାଟ ମଧ୍ୟ ବ୍ରହ୍ମଜ୍ଞାନ ଆପଣମାନେ ଜାଣୁଛନ୍ତି, ଯେଉଁଠି ହୋ ହଲ୍ଲା ହେଉଥାଏ, ମନ ଅସ୍ଥିର ଥାଏ, ଲୋକେ ଏପଟେ ସେପଟେ ବିକ୍ଷିପ୍ତ ହେଉଥାନ୍ତି, ଧାଁ ଧପଡ଼ ହେଉଥାନ୍ତି, ସ୍ଥିର ନାହିଁ, ସେଠି ଧର୍ମଚର୍ଚ୍ଚା ବ୍ରହ୍ମଜ୍ଞାନ ହୁଏ ନାହିଁ। ବ୍ରହ୍ମଜ୍ଞାନ ପାଇଁ ଗୋଟେ ସୁସ୍ଥ ବାତାବରଣ, ଗୋଟେ ଶାନ୍ତ ପରିବେଶ ରହିବା ଦରକାର ଏବଂ ସମସ୍ତଙ୍କର ଗୋଟେ ଇଚ୍ଛା ଥିବା ଦରକାର ଯେ ଆମେ କିଛି କରିବା, ଆମେ ନିଜେ କିଛି କରିବା। ନିଜେ ପ୍ରୟତ୍ନ ନ କଲେ କିଛି ହୁଏନି। ତେଣୁ ମୁଁ ଏ କାର୍ଯ୍ୟକ୍ରମ କରିବା ଆଗରୁ ପ୍ରଥମେ ପରିଚୟ ଦେଇଦେଉଛି। ଆମର ଯିଏ ବସିଛନ୍ତି ମୋ ପାଖରେ, ସେ ହେଉଛନ୍ତି ଅତି ମହାନ ଆମ ପତଞ୍ଜଳିର ଜଣେ ବହୁତ ସହଯୋଗୀ ବନ୍ଧୁ, ଦେଖୁଥିବେ ସବୁ କାମରେ ଆଗୁଆ, ଶ୍ରୀ ଗୋଲକ ବିହାରୀ ମିଶ୍ର ମହୋଦୟ। ତାଙ୍କର ବେଶ ପୋଷାକ ଦେଇକରି ଆପଣ ଭାବୁଥିବେ ଯେ ଇଏ ଆସିଲେ କେଉଁଠୁ ଆସି। ଏ ହେଉଛନ୍ତି ୟାଙ୍କର ସ୍ୱାଭାବିକ ପୋଷାକ। ଏ ଜଣେ ମିଶ୍ର ପରିବାରର ବହୁତ ସହଯୋଗୀ। ଯେଉଁ ଜାଗାରେ ପତଞ୍ଜଳି କାର୍ଯ୍ୟକ୍ରମ ଯେଉଁଠି ବି ହେଉଛି, କେଉଁଠି RSS କାର୍ଯ୍ୟକ୍ରମ, ଆଉ କେଉଁଠି ସଭା ସେବା କାମ, ଆଉ କି ପ୍ରକାର ବି ସାହିତ୍ୟ ଚର୍ଚ୍ଚା, ଆଉ କ'ଣ ପ୍ରକାର ବି ଆମର ବିଭିନ୍ନ ଉତ୍ସବ ମହୋତ୍ସବ ଯେଉଁଠି ବି, ସେଇଠି ନିଶ୍ଚିତ ଭାବରେ ମିଶ୍ର ବାବୁ ଦେଖିବେ। ସବୁ ପ୍ରକାର ସହଯୋଗରେ ସେ ସହଯୋଗ କରନ୍ତି। କେଉଁଠି ଯଦି ଗଣ୍ଡଗୋଳ ହେଲା, ଯେମିତି ଆମର ବିଭିନ୍ନ ପ୍ରକାର ହିନ୍ଦୁ ମୁସଲିମ ଆଉ କେଉଁଠି ବି ଦଙ୍ଗା ଫଙ୍ଗା ଫସାଦ ହେଲା, ଆଗ ପହଞ୍ଚିଥିବେ ସେଠି। ଲାଠିକୁ ଭୟ ନାହିଁ, ଗାଲିକୁ ଭୟ ନାହିଁ, ମାଡ଼କୁ ଭୟ ନାହିଁ। ଆଉ ଏ ବିଭିନ୍ନ ପ୍ରକାର ବିବାହ ଭୋଜି ଉତ୍ସବ ଇତ୍ୟାଦି ମାନଙ୍କରେ ସାମାନ୍ୟ ସୂଚନା ଦେଲେ ପଳେଇ ଆସନ୍ତି। ଆଉ ଯେତେ ପ୍ରକାର ସେବା ତାଙ୍କ ଦ୍ୱାରା ହେଇପାରେ ସବୁ ସେ କରନ୍ତି। ତେଣୁ ଆମେ ତ ଅଳ୍ପ ସମୟ ହେଉଛି, ସମ୍ବଲପୁରକୁ ଆମେ 2020 ମସିହାରେ ଆସିଲୁ। ଏ ମହାଶୟ ସହିତ, ରଞ୍ଜନ ସହିତ, ତାଙ୍କର ସହଯୋଗୀ ପତଞ୍ଜଳିର ନୀଲାମ୍ବର ଇତ୍ୟାଦି ସମସ୍ତଙ୍କର ପରିଚୟ ଥିଲା। ଏମାନେ ସମସ୍ତେ ଯଜ୍ଞରେ ବହୁତ ତାଙ୍କର ପ୍ରେମ ରହିଛି, ବହୁତ ସହଯୋଗ ରହିଛି। ଯେତେବେଳେ ବି ଯଜ୍ଞ ହେଉଛି ସେ ପହଞ୍ଚୁଛନ୍ତି, ଖାଲି ହାତରେ କେବେ ଯାଆନ୍ତି ନାହିଁ। ମୁଁ ଯାହା ଦେଖୁଛି ତାଙ୍କର ସହିତ ତ ବହୁତ ଭଲ ପରିବେଶ ଆପଣମାନେ ପାଇଛନ୍ତି। ତେଣୁ ଆମେ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ଟିକେ ସିଧା ବସିଯିବା ଏବଂ ପରମପିତା ପରମାତ୍ମାଙ୍କର ପବିତ୍ର ନାମ ଓମ୍ ତିନିଥର ନେବା, ଥରେ ଗାୟତ୍ରୀ ମନ୍ତ୍ର ନେବା, ଆଉ ଶ୍ରୀରାମଙ୍କର ଜୟଘୋଷ କରିକିରି ଏ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଓମ୍ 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 ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। बोलो मर्यादा पुरुषोत्तम श्री रामचंद्र जी की। ଆମେ ଏ ପବିତ୍ର ଶ୍ରୀରାମଙ୍କର ପୁନଃ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆଜି ସାରା ଭାରତର ଅଣୁକୋଣରେ ଯେତେ ବି ଆମର ସନାତନୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଅନ୍ତର ଭିତରେ ଅପୂର୍ବ ଶ୍ରଦ୍ଧା ରହିଛି ଏବଂ ସେ ଶ୍ରଦ୍ଧାକୁ ସମାବେଶର ସହିତ ସମସ୍ତେ ଏକତ୍ରିତ ହେଇକରି ବିଭିନ୍ନ ଜାଗାରେ ବହୁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଆମର ବୈଦିକ ବେଦପ୍ରେମୀ ସମସ୍ତ ସଜ୍ଜନମାନେ କେଉଁଠି 200 କୁଣ୍ଡୀୟ, କେଉଁଠି 21 କୁଣ୍ଡୀୟ, କେଉଁଠି 51 କୁଣ୍ଡୀୟ, ଆଜି ରାଉରକେଲାରେ 200 କୁଣ୍ଡୀୟ ଯଜ୍ଞ ଚାଲିଛି, ଆଉ ବିଭିନ୍ନ ଜାଗାରେ ସେମିତି ଭାବରେ ଚାଲିଛି। ତ ଆପଣମାନଙ୍କର ସହଯୋଗରେ, ପ୍ରୟାସରେ, ସହମତିରେ, ସହଭାଗିତାରେ ଏତେ ସୁନ୍ଦର ସପ୍ତକୁଣ୍ଡୀୟ ଯଜ୍ଞ ଆୟୋଜନ କରିଥିବାରୁ ମୁଁ ଆମର ମିଶ୍ରଜୀ, ରଞ୍ଜନ ଇତ୍ୟାଦି ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ବହୁତ କୃତଜ୍ଞତା ଜଣାଉଛି ଏବଂ ପରମାତ୍ମାଙ୍କ ନିକଟରେ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରୁଛି ଯେ ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣା ରହିଛି ୟାଙ୍କର ଉପରେ, ଯେଉଁମାନେ କି ଏମିତି ପବିତ୍ର ବୈଦିକ ଯଜ୍ଞର ଆୟୋଜନ କରିଛନ୍ତି ଆଉ ବେଦ ପ୍ରବଚନ ଭଳିଆ ଗୋଟେ ଦୁର୍ଲଭ ଜିନିଷର ବ୍ୟବସ୍ଥା ପାଇଁ ସେମାନେ ସମୟ ଦେଇଛନ୍ତି। ଆପଣମାନେ ଯେଉଁମାନେ ସମୟ ପାଉଛନ୍ତି ବର୍ତ୍ତମାନ ବସିବା ପାଇଁ, ସେ ବି ଅହୋଭାଗ୍ୟ। କାହିଁ ଆପଣମାନେ ଜାଣିଛନ୍ତି, ଶଙ୍କରାଚାର୍ଯ୍ୟ ଗୋଟେ କଥା କହୁଥିଲେ ଯେ ମଣିଷ ଶରୀର ଦୁର୍ଲଭ। ଆପଣମାନେ ଜାଣୁଛନ୍ତି, ଭାଗବତ ପଢ଼ୁଥିବେ, ବିଭିନ୍ନ ପୁରାଣ ପଢ଼ିଛନ୍ତି। ଏ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ସଂସାର ଭିତରେ ସୁଖ ଅଛି, ଦୁଃଖ ଅଛି, ଏଥିରେ ବିଭିନ୍ନ ପ୍ରକାର ନରକର ଯନ୍ତ୍ରଣା ବି ଅଛି। ଏ ଜନ୍ମ ମୃତ୍ୟୁ, ଜନ୍ମରେ କେତେ ସୁଖ ମିଳେ, କେତେ ଦୁଃଖ ମିଳେ, ଏଇଠି ଆମେ ଦେଖୁଛି ମରୁଥିବା ସମୟରେ ଲୋକମାନେ କେତେ ପ୍ରକାର ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। ତେଣୁ ମୃତ୍ୟୁ ଗୋଟେ ଦୁଃଖଦାୟକ ଜିନିଷ। ଆଉ ଏଇ ଲୋକଟାକୁ କହନ୍ତି ମୃତ୍ୟୁ ଲୋକ। ଆମର ଯେଉଁ ଲୋକରେ ଅଛୁ, ଏ ପୃଥିବୀ ଲୋକ, ଏହାକୁ ମର୍ତ୍ତ୍ୟ ଲୋକ ବା ମରଣ ଲୋକ ବା ଏଠିରେ ପ୍ରାଣୀ ଯିଏ ଆସିବ ସବୁଦିନ ରହିପାରିବେ ନାହିଁ। ଏଠିକି ଯିଏ ଆସିବ, ସେ ଶିବଜୀ ଆସନ୍ତୁ, ବ୍ରହ୍ମାଜୀ ଆସନ୍ତୁ, ବିଷ୍ଣୁଜୀ ଆସନ୍ତୁ, କୃଷ୍ଣଜୀ ଆସନ୍ତୁ, ରାମ ଆସନ୍ତୁ, ହନୁମାନ ଆସନ୍ତୁ, ଯିଏ ଆସନ୍ତୁ, ଶରୀର ନେଇ ଆସିଥିବା ଲୋକ ଏ ମୃତ୍ୟୁ ଲୋକରେ ଯିଏ ରହିବେ ତାକୁ ପୁଣି ଚାଲିବାକୁ ପଡ଼ିବ, ଯିବାକୁ ପଡ଼ିବ। ଏଠି ଅମର କେହି ନାହିଁ। ମୃତ୍ୟୁ ଲୋକରେ ଅମର, ଏଇଟା ଅମର ସ୍ଥାନ ନାହିଁ। ଅମର ସ୍ଥାନ ନା ଅଲଗା ଜାଗା ଅଛି। ଆମେ ଯେଉଁଠି ଅମର ସ୍ଥାନ କହୁଛେ ସେଇଟା ବ୍ରହ୍ମଲୋକଟା ଅମର ସ୍ଥାନ। ଯଦି ଆମେ ଅମର ହେବାକୁ ଚାହୁଁଛେ, ମରିବା ନାହିଁ ବୋଲି ଭାବୁଛେ, ଚିରନ୍ତନ ସୁଖ ଚାହୁଁଛେ, ତାହେଲେ ଆମ ଋଷିମାନେ, ଜ୍ଞାନୀମାନେ, ବିଦ୍ୱାନମାନେ, ବେଦପ୍ରେମୀ ସଜ୍ଜନ ବୃନ୍ଦମାନେ କ'ଣ କହୁଛନ୍ତି? ତେଣୁ ଆମେ ଯେଉଁ ସ୍ୱର୍ଗ ସୁଖ ଚାହୁଁଛେ, ସ୍ୱର୍ଗ ସୁଖ କେମିତି ପାଇବା? ସେଥିପାଇଁ ନିର୍ଣ୍ଣୟ ହେଇଛି ଶାସ୍ତ୍ରମାନଙ୍କରେ, ସ୍ୱର୍ଗସ୍ଥିତାନାମ ଇହ ଜୀବ ଲୋକେ, ଇହ ଜୀବରେ ବି ସ୍ୱର୍ଗ ପାଇପାରିବା ଆମେ। ଚତ୍ୱାରି ଚିହ୍ନାନି ବସନ୍ତି ଦେହେ, ଯାହାର ଶରୀରରେ ଯେଉଁ ସ୍ଥାନରେ ଯେଉଁ ଘରେ ରହୁଛନ୍ତି, ଚାରିଟା ଲକ୍ଷଣ ଯଦି ସେମାନେ ରଖିପାରୁଛନ୍ତି, ଚାରି ପ୍ରକାର କର୍ମ ଯଦି ସେମାନେ କରିପାରୁଛନ୍ତି, ଚାରି ପ୍ରକାର ବ୍ୟବସ୍ଥା ଯଦି ସେମାନେ କରିପାରିବେ, ତାହେଲେ ସ୍ୱର୍ଗସ୍ଥିତାନାମ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ, ଦାନମ ପ୍ରସଙ୍ଗା ମଧୁରା ଚ ବାଣୀ ଦେବାର୍ଚନମ ପିତୃତର୍ପଣମ ଚ। ଚାରିଟା କଥା, ଦାନମ, ଦେବାର୍ଚନମ। ତେଣୁ ପହିଲେ ଦେଖିବା ଦାନମ। ଦାନ କ'ଣ? ସର୍ବସ୍ୟମେବ ଦାନାନାମ ବ୍ରହ୍ମ ଜ୍ଞାନମ ବିଶିଷ୍ୟତେ। ଆମେ ଯେତେ ଦାନ ଦେଇପାରିବା ସଂସାର ଭିତରେ, ଯାହାକୁ ଯେତେ ଦାନ ଦେଇପାରିବା, ବ୍ରହ୍ମ ଦାନ ହେଉଛି ସବୁଠୁ ଶ୍ରେଷ୍ଠ ଦାନ। ଗୋ ମହି ବାସ ତିଳ କାଞ୍ଚନ ସର୍ପିସାମ, ଆମେ କାହାକୁ ଗାଈ ଦେଉଛେ, କାହାକୁ ତିଳ ଦେଉଛେ, କାହାକୁ ଚାଉଳ ଦେଉଛେ, କାହାକୁ ବାସ ଜମି ଦେଉଛେ, ଆଉ କାହାକୁ ସର୍ପିସାମ ବୋଇଲେ ଘିଅ ଦେଉଛି। ଆଗକାଳରେ ଯେଉଁମାନେ ବହୁତ ଜ୍ଞାନୀ, ବଡ଼ ବଡ଼ ରାଜା, ବଡ଼ ବଡ଼ ଦାନୀ, ସେମାନେ ମଣିଷଙ୍କୁ ଗାଈ ଦେଉଥିଲେ, ଜମି ଦେଉଥିଲେ, ହାତୀଗଡ଼ା ଦେଉଥିଲେ, ଆଉ ଘିଅ ଦେଉଥିଲେ, ଅନ୍ନ ଦେଉଥିଲେ। ତେଣୁ ଏଗୁଡ଼ିକ ମଣିଷର ବହୁତ ମୂଲ୍ୟବାନ ଜିନିଷ, ଦରକାରୀ ଜିନିଷ। ଏଥିରେ ମଣିଷ ସୁଖ ପାଏ। କିନ୍ତୁ ଆମ ଶାସ୍ତ୍ର, ଯେଉଁ ଶାସ୍ତ୍ର ସନାତନ ଶାସ୍ତ୍ରରେ ଲେଖା ହେଇଛି, ଧର୍ମଶାସ୍ତ୍ରରେ, ଯେ ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ ହେଉଛି ସବୁଠୁ ବଡ଼ ଦାନ। ସଂସାରରେ ସମସ୍ତଙ୍କ ପାଖରେ କିଛି ପଇସା କଉଡ଼ି, ଧନ ଦୌଲତ, ଜମି ବାଡ଼ି ଅଛି, ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ ସମସ୍ତଙ୍କ ପାଖରେ ନାହିଁ। ତେଣୁ ଋଷିମୁନିମାନେ ଆମକୁ ଏଇ ମହାନ ଜ୍ଞାନ ଦେଇଛନ୍ତି। ତେଣୁ ସବୁଠୁ ବଡ଼ ଜ୍ଞାନୀ ଦାନୀ ହେଉଛନ୍ତି ଋଷିମାନେ, ଯେଉଁମାନେ ବ୍ରହ୍ମ ଜ୍ଞାନ ଦେଉଛନ୍ତି। ତ ଆମେ ବ୍ରହ୍ମଜ୍ଞାନ ତ ପରେ ଜାଣିବା, ଆମ ପାଖରେ ସଂସାର ଜ୍ଞାନ ବି ନାହିଁ, ଆମ ପାଖରେ ନିଜର ଜ୍ଞାନ ବି ନାହିଁ, ଆମ ପାଖରେ ମନ ସମ୍ବନ୍ଧୀୟ ଜ୍ଞାନ ନାହିଁ, ଆମ ସମ୍ବନ୍ଧରେ ବୁଦ୍ଧି ସମ୍ବନ୍ଧୀୟ ଜ୍ଞାନ ନାହିଁ, ଆମ ପାଖରେ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ନାହିଁ।
ଏମିତି ତ ଦେଖୁଛେ ଯେ ଆଜି ଆମେ ପିଲାମାନଙ୍କୁ କେମିତି ନିୟନ୍ତ୍ରଣ କରିବା ତାର ବି ଜ୍ଞାନ ନାହିଁ। ୟାଙ୍କର ସଂସ୍କାର କେମିତି ଖରାପ ହେଉଛି, କାହିଁକି ଖରାପ ହେଉଛି, ଏ ତାର ବି ଜ୍ଞାନ ନାହିଁ। ଯାହା ଆସିଲା ବହି ଚାଲିଲା, ଯାହା ଆସିଲା ବହି ଚାଲିଲା। ଆଉ ସେ ବହୁଥିବା ନଈରେ ଆମେ ବି ପଡ଼ିଯାଉଛେ ପତର ପରି। ଗୋଟେ ଶୁଖିଲା ପତରଟିଏ ନଈରେ ପଡ଼ିଲେ ଭାସିଯାଏ, ଆଉ ଆମେ ବି ସେମିତି ଶୁଖିଲା ପତର ପରି ନଈ ପାଣିରେ ଭାସି ଯାଉଛେ। ଆଜି ବିଦେଶ ଆସିଲା, ଚା ପିଉନଥିଲେ ଆମେ ସବୁ, କହିଲେ ଚା ଭଲ ଜିନିଷ ହେ, ପିଇବା କଥା। ଆଉ ସକାଳୁ ସକାଳୁ ଆମର କ'ଣ ଆରମ୍ଭ ହେଉଛି? ବେଡ୍ ଟି ଆରମ୍ଭ ହେଉଛି। ବାପା କହିବେ, ଏଇ ଯା ତୋ ମାଆକୁ କହ ଟିକେ ଚା ପଠେଇଦେବ। ଆପଣ ସକାଳୁ ସକାଳୁ ଉଠି ଉଠି ଚା ବନେଇବାକୁ ଲାଗିଲେ। ଆଉ ସେ ଚା ଯେଉଁ ତିଆରି ହେଉଛି, ସେଥିପାଇଁ ଆପଣ ଜୀବନ ସାରା ଚା ପିଏଇଲେ ତ ଚା ପିଏଇ ପିଏଇ ଗ୍ୟାଷ୍ଟ୍ରିକ୍ ହେଉଛି। କ୍ଷୀର ସାଙ୍ଗରେ ଚା ମିଶିଲେ କ'ଣ ହେବ? ଆୟୁର୍ବେଦିକ ଡାକ୍ତରକୁ ପଚାରିବେ, କେବଳ ଗ୍ୟାସ୍ ବଢ଼ିବ, ସେ ଆଣ୍ଠୁ ବନ୍ଥା ବଢ଼ିବ, ଗୋଡ଼ ହାତ ବିନ୍ଧେଇବ, ଜୀବନରେ ଆପଣ ବହୁ ଗୁଡ଼ାଏ ରୋଗ ଆଣି ଆସିବ। ଆପଣ ପଇସା ଦେଇକରି କ୍ଷୀର କିଣିଲେ, ପଇସା ଦେଇକରି ଚା କିଣିଲେ, ଆଉ ଖାଇକିରି ରୋଗା ବନେଇଲେ ଆପଣ ସ୍ୱୟଂ ନିଜେ ନିଜ ହାତରେ। ସକାଳୁ ସକାଳୁ ଗୋଟେ ଗୋଟେ ଅଧା କପ୍ ଚାରେ କେତେ କାଫିନ୍ ଆଉ କେତେ ଆପଣ ନିକୋଟିନ୍ ଆଉ କେତେ ବିଷ ଜିନିଷ ଅଛି, ଆପଣ ଚାକୁ ସିଝଉଥିବା ଲୋକ କହିପାରିବେ। ତ ଚା ସମ୍ବନ୍ଧରେ ଗବେଷଣା କରିବା କଥା, ଏଇଟା ପିଇବା ଯୋଗ୍ୟ କି ନାହିଁ। ଇଂରେଜମାନେ ଯେଉଁ ଦେଶରୁ ଆସିଛନ୍ତି, ସେମାନେ ହେଉଛନ୍ତି ଥଣ୍ଡା ଦେଶର ଲୋକ। ତାଙ୍କୁ ସକାଳୁ ଉଠିଲେ ମଦ ବୋତଲ ଦରକାର। ଏ ଅଙ୍ଗୁର ରସଟା ତାଙ୍କ ପାଇଁ ମଦ। ଏ ଅଙ୍ଗୁର ରସରୁ ସେମାନେ ମଦ ତିଆରି କରନ୍ତି। ଆମ ପରି ମହୁଲି ମଦ ସେମାନେ ପିଅନ୍ତି ନାହିଁ। ସେମାନେ ଅଙ୍ଗୁରର ରସ ପିଇବେ, କିନ୍ତୁ ସେଇଟା ନିଶା ଲାଗିବ ତାଙ୍କୁ। ତାଙ୍କ ଦେଶରେ ସେମିତି ଉତ୍କୃଷ୍ଟ ବହୁତ ଦାମୀ ଦାମୀ ମଦ ପିଇବେ ସେମାନେ, କିନ୍ତୁ ପିଇବେ କାହିଁ? ସେଇଟା ଗରମ ଜିନିଷ। ଥଣ୍ଡା ଦେଶରେ ତାଙ୍କର ବରଫ ହୋଇଯିବ ଦେହ, ତାଙ୍କଟି ଭଲ। ତାଙ୍କ ଦେଶରେ ସେମାନେ ସକାଳୁ ମୋଜା ପିନ୍ଧିବେ, ପ୍ୟାଣ୍ଟ ପିନ୍ଧିବେ, ଜିନ୍ ପିନ୍ଧିବେ, ଟାଇଟ୍ ଭିଡ଼ିକିରି ଯିବେ ବେଙ୍କ ଯାଏ, ପବନ କାଲେ ପଶିଯିବ ଥଣ୍ଡା। ଆମ ଦେଶ ଗରମ ଦେଶ, ଆମ ଦେଶ ଗରମ ଦେଶ। ଏଠି ଆମେ ଧୋତି ପିନ୍ଧିବା, ଶାଢ଼ୀ ପିନ୍ଧିବା ଯେତେ ସୁଖ ଲାଗିବ, ଟାଇଟ୍ ଜିନ୍ ଫିନ୍ ପିନ୍ଧିକିରି ଆମେ ଆସିଗଲେ, ଏ ହାତରେ ଟାଇଟ୍ ଫାଇଟ୍ ପିନ୍ଧିକିରି ଏଠି ଟାଇଟ୍ ବାନ୍ଧିଦେଲେ କେତେ ସୁଖ ଲାଗିବ, ପିନ୍ଧିବା ଲୋକକୁ ପଚାରନ୍ତୁ। ସେ ପିନ୍ଧିବା ମା ଭଉଣୀ ପୁଅ ଝିଅମାନଙ୍କୁ ପଚାରନ୍ତୁ, ତୁମକୁ କେତେ ସୁଖ ଲାଗୁଛି। ଆମେ ଏଇଟା ନଥିଲା ଆମ ଦେଶରେ, ଆମ ଭାରତୀୟ ପୋଷାକ ଥିଲା, ଯେଉଁ ପୋଷାକ ପିନ୍ଧିକିରି ଆଜି ହୋମ ଯଜ୍ଞ କଲେ। ତ ଏଗୁଡ଼ା ଆମେ ଆଖି ବୁଜା ପ୍ରୟୋଗ କଲେ ଆମ ଦେଶରେ। ଆମ ଦେଶ ଥଣ୍ଡା ନାହିଁ, ଆମ ଦେଶ ଗରମ ଦେଶ, କିନ୍ତୁ ଆମେ ଥଣ୍ଡା ଦେଶର ପୋଷାକକୁ ଗ୍ରହଣ କଲେ, ତାଙ୍କର ଖାଦ୍ୟକୁ ଗ୍ରହଣ କଲେ। ସେମାନେ ପିଜା ବର୍ଗର ଆଉ କ'ଣ କ'ଣ ଖାଉଛନ୍ତି ସବୁ। ଆଉ ସେମାନେ ସବୁ ବିଭିନ୍ନ ପ୍ରକାର କ'ଣ ବାର୍ଥଡେ ମାନିବେ ତ ସେମାନେ ପ୍ରଥମେ କ'ଣ କରିବେ? ଖ୍ରୀଷ୍ଟିଆନ ଦେଶରେ ଆପଣ କେତେ ଚର୍ଚ୍ଚ ଯାଇଛନ୍ତି କି ନାହିଁ ପଚାରିବେ ଗୋଟେ ଖ୍ରୀଷ୍ଟିଆନ ଲୋକଟାକୁ। ସେମାନେ ଯେତେବେଳେ ତାଙ୍କର ଯୀଶୁଖ୍ରୀଷ୍ଟକୁ ପ୍ରାର୍ଥନା କରିବାକୁ ଆରମ୍ଭ ହେବେ, ମହମବତୀ ଗୁଡ଼ା ଜାଲି ଦେଇଥିବେ ସବୁ ଆଗରୁ, ଆଉ ଜାଲିଥିବା ମହମବତୀକୁ ଫୁ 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 କରି ଫୁଙ୍କିଦେବେ ସବୁ। ଏଇଟା ଖ୍ରୀଷ୍ଟିଆନମାନଙ୍କର ପରମ୍ପରା, ତାଙ୍କ ସଂସ୍କୃତି ଯେ ସେମାନେ ଯେକୌଣସି କର୍ମ କରିବା ଆଗରୁ ଦୀପ ଲିଭେଇ ଦେବେ। କାହିଁକି? ସେ ତାଙ୍କର ଦେଶ ହେଉଛି ପାଶ୍ଚାତ୍ୟ ଦେଶ, ଅନ୍ଧକାର ଦେଶ। ସେଠି ବହୁ ସମୟ ମେଘୁଆ ଥାଏ, ବହୁ ସମୟ ବର୍ଷା ଥାଏ, ବହୁ ସମୟ ବରଫ ପଡ଼େ। ଆଲୁଅ ସୂର୍ଯ୍ୟ ଦେଖିବାର ବହୁତ ସ୍ୱପ୍ନ, ବହୁତ କ୍ୱଚିତ ଦେଖନ୍ତି। ଆମ ଦେଶରେ ସବୁ ମାସରେ ସୂର୍ଯ୍ୟ ଦେଖାଯାଉଛି। ଆମକୁ ଆଲୁଅ ଭଲ ଲାଗେ। ଆଲୁଅ ସମୟରେ, ଆଲୋକ ସମୟରେ ବିବାହ ବ୍ରତ ସବୁ କାମ ଆମର ହୁଏ। ତେଣୁ ଆମର ଗତି କେଉଁଠି? ଅନ୍ଧକାର ରାତ୍ରି ଆମର ବେଶୀ କାମ ନାହିଁ, ଆମ କାମ ଦିନ ବେଳେ। ତେଣୁ ଆମେ ଆଲୋକର ପନ୍ଥା। ଏଥିପାଇଁ ଆମେ ମନ୍ତ୍ର ରଖିଛୁ କ'ଣ? ଅସତୋମାମ ସଦ୍ଗମୟ, ତମସୋମାମ ଜ୍ୟୋତିର୍ଗମୟ। ଆମେ ଅନ୍ଧାରରୁ ଆଲୋକ ଆଡ଼କୁ ଯିବା ଲୋକ, ଅସତ୍ୟରୁ ସତ୍ୟ ଆଡ଼କୁ ଯିବା ଲୋକ। ହେଲେ ଏମିତି ଗଲେ ଆମର କ'ଣ ମିଳିବ? ମୃତ୍ୟୁର୍ମାମ ଅମୃତମ ଗମୟ। ମୃତ୍ୟୁରୁ ଆମେ ଅମୃତକୁ ପାଇବା ଲୋକ ଆମେ। ତାଙ୍କ ଦେଶ ମାନେ ଧନ ଦୌଲତ, ଗାଡ଼ି ଘୋଡ଼ା, ଉଡ଼ାଜାହାଜ, ଟଙ୍କା ପଇସା ଖାଲି ଅଛି। ଗୋଟେ ଗୋଟେ ସ୍ୱାମୀ ପାଖରେ ଗୋଟେ ସ୍ତ୍ରୀ 2-3 ବର୍ଷ ରହିଲା ତ ବହୁତ ରହିଲା, ପୁଣି ପରିବର୍ତ୍ତନ, ପୁଣି ନୂଆ ବିବାହ, ଛାଡ଼ିଲା ସେ। ହେଲେ ଏ ଯେଉଁ ଛାଡ଼ିକିରି ପଳେଇଲା, ତାର ଯେଉଁ ଝିଅ ପୁଅ ହେବେ ତାଙ୍କ ପାଇଁ ଆଉ କେହି ସେବା ନାହିଁ। ବାପା ବିହା ହେବେ ଅଲଗା, ମା ବିହା ହେଇଯିବେ ଅଲଗା। ମା ବାପାକୁ ଛାଡ଼ିକିରି ଗୋଟେ ଛୁଆଟେ ରହିଲା, କେଉଁଠିକି ହେବ? ତ ଆମର ବିଦେଶରେ କ'ଣ ହେଇଛି, ତାଙ୍କ ପାଇଁ ଗୋଟେ ଗୋଟେ ଜାଗା ଘର ଅଛି, ଯେଉଁ ଜାଗାରେ ସେ ପିଲାମାନେ ବଢ଼ିବେ। ସରକାରର ବ୍ୟବସ୍ଥା ଅନୁସାରେ ଗୋଟେ ଜାଗା ଘର ହେଇଛି, ଯେଉଁ ଜାଗା ଘରର ନାଁ ହେଉଛି କନଭେଣ୍ଟ। ସେ କନଭେଣ୍ଟରେ ପିଲାମାନଙ୍କର ମାଆର ପରିଚୟ ନାହିଁ, ବାପା ଆସିବେ ନାହିଁ, ମା ପଇସା ଦେବନି, ବାପା ପଇସା ଦେବନି। ସରକାର ତାର ବ୍ୟବସ୍ଥା କରିବେ ପିଲାମାନଙ୍କୁ କନଭେଣ୍ଟରେ ପଢ଼ାଇବା ପାଇଁ। ତେଣୁ କନଭେଣ୍ଟ ବୋଇଲେ ଏମିତି ଗୋଟେ ଜାଗା ଯାହାର ମା ନାହିଁ ଠିକଣା କି ବାପାର ନାହିଁ ଠିକଣା।
ତ ଆମେ ଆଜିକାଲି କ'ଣ କଲେ? ଆମେ ଗୁରୁକୁଲକୁ ପଠାଉଥିଲେ ପଢ଼ିବା ପାଇଁ। ଆମେ ବଢ଼ିଆ ବଢ଼ିଆ ସୁନ୍ଦର ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିରକୁ ପଠାଇବାର ନାହିଁ, ଅରବିନ୍ଦ ସ୍କୁଲକୁ ପଠାଇବାର ନାହିଁ, ଆମକୁ ପଠାଇଲେ କନଭେଣ୍ଟକୁ। କ'ଣ ପାଇଁ? ଆମ ପିଲାମାନଙ୍କର ବାପା ବି ଅଛନ୍ତି, ମା ବି ଅଛନ୍ତି। ବାପା ନେଇ ଛାଡ଼ୁଛନ୍ତି, ମା ନେଇ ଛାଡ଼ୁଛନ୍ତି ସବୁଦିନ ସ୍କୁଲକୁ, ତାର ଦେଖରେଖ କରୁଛନ୍ତି। ଘରକୁ ପୁଅ ଝିଅ ଆସୁଛନ୍ତି ସଞ୍ଜବେଳେ, ଘରେ ରହୁଛନ୍ତି, କେତେ ସୁନ୍ଦର ସ୍ନେହ ସୋହାଗ ପାଇକିରି। କିନ୍ତୁ ଆମ ପିଲାକୁ କନଭେଣ୍ଟକୁ ପଠାଇବା କ'ଣ ପାଇଁ? ସେ ବାପ ମା ନଥିବା ସ୍କୁଲକୁ ପଠାଇବା ଭାରି ପସନ୍ଦ ହେବ। କାହିଁ? ସେଇଟାକୁ ପଠାଇଲେ କାଲି ଆମର ପିଲା ବହୁତ ବଡ଼ ବଡ଼ ଅଫିସର ହେଇଯିବେ। ଆମ ସ୍କୁଲ ପ୍ରତି ଆମର ଭରସା ନାହିଁ, ଆମର ଜ୍ଞାନ ପ୍ରତି ଭରସା ନାହିଁ, ଆମ ବେଦ ପ୍ରତି ଭରସା ନାହିଁ। ଆମ ବେଦ ଆମର ଏଣିକି ଭୁଲିଗଲେଣି ଲୋକେ। ଆମର ଧର୍ମଗ୍ରନ୍ଥ କ'ଣ କିଏ ବୋଇଲେ ଆମ ପିଲାମାନେ କହିବା ମୁସ୍କିଲ ଅଛି। ଯଦି ଆମ ପିଲା ଏଣିକି କଲେଜ ବିଏ ଗ୍ରାଜୁଏଟ୍ର ଥିବ କେଉଁ ପିଲାଟା, ଯଦି ଆମେ ପଚାରିଦେବା, କିରେ ତୁମର ଧର୍ମଗ୍ରନ୍ଥ କ'ଣ, ସେ କହିବ ଏପଟ ସେପଟ ଗୋଟେ କ'ଣ କହିଦେବ। ସେ ବାଇବେଲ ବି କହିଦେବାର ସମ୍ଭାବନା ଅଛି, ଆଉ କ'ଣ ଗୋଟେ କହିଦେବାର ସମ୍ଭାବନା ଅଛି, ଆଉ କ'ଣ କ'ଣ କହିଦେବ। ଗୀତା ତ ବହୁତ ମୁସ୍କିଲରେ କହିବେ, ସେଇଠୁ ଉପରକୁ ଉପନିଷଦ ତ ଆହୁରି ମୁସ୍କିଲରେ କହିବେ, ଆଉ ବେଦ ତ ପ୍ରାୟ ଭୁଲି ଯାଇଛନ୍ତି ବହୁତ ବଡ଼ ଲୋକ। ଆମର ଯେତେ ଜ୍ଞାନୀ ପ୍ରଫେସର ମାନେ ଅଛନ୍ତି ଆମ ଧର୍ମଶାସ୍ତ୍ର ବୋଇଲେ ବେଦ କହିବାକୁ ବି ତାଙ୍କୁ ବି କଷ୍ଟ ହେଉଛି। କ'ଣ ପାଇଁ? ବେଦ ତ ଘରେ ନାହିଁ କି ବଜାରରେ ନାହିଁ କି କେଉଁଠି ଦେଖିବାକୁ ନାହିଁ। ବେଦର ନାଁ ନେବେ କାହିଁକି? ଯେଉଁଟା ବଜାରରେ ମିଳିଲା ତାର ନାଁ ନେଇଯାଉଛନ୍ତି। ତେଣୁ ଦେଖନ୍ତୁ, ଆମେ ଆଜି ଯେଉଁ ସଂକଳ୍ପଟା କରୁଥିଲେ ଯଜ୍ଞ କଲାବେଳେ, ସେ ସଂକଳ୍ପଟା ଆମର ଯେଉଁଦିନଠୁ ବ୍ରହ୍ମା ଯଜ୍ଞ ଆରମ୍ଭ କଲେ, ଏ ସୃଷ୍ଟିରେ ପ୍ରଥମ କରି ଯଜ୍ଞ ମନୁଷ୍ୟ ସୃଷ୍ଟି କରିବା ଆଗରୁ ବ୍ରହ୍ମା ପ୍ରଥମେ ଯଜ୍ଞ ଆରମ୍ଭ କରିଥିଲେ, ମାନବୀୟ ସୃଷ୍ଟିର ଯଜ୍ଞ। ତାଙ୍କଠୁ ଆମ ଯଜ୍ଞ ପରମ୍ପରା ଚାଲିଲା। ସେଥିପାଇଁ ଆମେ ଆହୁତି ଦେଉଛେ କ'ଣ? ସେ ବ୍ରହ୍ମାଙ୍କୁ ମନେ ପକେଇକରି ଓମ୍ ପ୍ରଜାପତେ ସ୍ୱାହା କହୁଛି। ବିବାହ ହେଲା ବେଳେ ବି ଦେଖିଥିବେ ପ୍ରଜାପତେ ନମ କୁହାହେଉଛି, ନିମନ୍ତ୍ରଣ କାର୍ଡ଼ରେ ଛପା ଥାଏ, ଆପଣମାନେ ସବେ ଲେଖୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ କ'ଣ ପାଇଁ ପ୍ରଜାପତି ନାଁ ନେଲେ। ସେ ପ୍ରଜାପତି ବ୍ରହ୍ମା ପ୍ରଥମ କରି ଯଜ୍ଞ କରିଥିଲେ, ଏ ମାନବୀୟ ସୃଷ୍ଟି ହେଲା। ଏବଂ ଏଇ ଯେଉଁ ମାନବୀୟ ସୃଷ୍ଟିରେ ବର୍ତ୍ତମାନ ଯେଉଁ ସୃଷ୍ଟି ଚାଲିଛି, ଏ ସୃଷ୍ଟି ପ୍ରଜାପତିଙ୍କର ପରେ ପରେ ଚାଲିଛି, ଯାହାକୁ ମା ବାପା ବିବାହ ହେଲା ପରେ ସନ୍ତାନ ହେଉଛି। ମା ଏକୁଟିଆ ସନ୍ତାନ କରିପାରୁନାହାନ୍ତି, ବାପା ଏକୁଟିଆ ସନ୍ତାନ କରିପାରୁନାହାନ୍ତି। ଏ ହେଉଛି ମୈଥୁନ ସୃଷ୍ଟି, ଯାହାକୁ କହନ୍ତି ଯୁଗଳ ସୃଷ୍ଟି। ପିତାମାତାଙ୍କର ସଂଯୋଗରେ ସୃଷ୍ଟି ହେଉଛି। ଖାଲି ମଣିଷ ନାହିଁ, ପଶୁ ପକ୍ଷୀ କୀଟ ପତଙ୍ଗ ଫୁଲ ପୁଷ୍ପ ଗଛ, ଆପଣଙ୍କର ପାଖରେ ଯେତେ ମା ବିଭିନ୍ନ ପ୍ରକାର ଯେତେ ପ୍ରକାର ଅଛି, ମଞ୍ଜି ଦେଖୁଛନ୍ତି, ଯେତେ ଲହ ଅଛି, ଯେତେ ଛୋଟ ଛୋଟ ଦ୍ରବ୍ୟ ପନିପରିବା, ସବୁଠି ଗୋଟେ ପିତାଙ୍କର ଜୀବ ଅଛି, ବୀଜ ଅଛି, ମାଆଙ୍କର ଜୀବ ଅଛି, ବୀଜ ଅଛି। ଉଭୟ ବୀଜ ମିଳିଲେ ଯାଇ ପୋଟଳ ଫଳୁଛି, କୋବି ଫଳୁଛି, ଆଲୁ ଫଳୁଛି, ବିଲାତି ଫଳୁଛି, ବାଇଗଣ ଫଳୁଛି, ବେଙ୍ଗ ହେଉଛନ୍ତି, ସାପ ହେଉଛନ୍ତି, ଘୋଡ଼ା ହେଉଛି, ହାତୀ ହେଉଛି, ଏଣ୍ଡୁଅ ହେଉଛି, ମଣିଷ ହେଉଛି, ସମସ୍ତଙ୍କର ସୃଷ୍ଟିର କ୍ରମ ଗୋଟେ। ସମସ୍ତେ ସେମିତି ମା ବାପାଙ୍କର ପବିତ୍ର ସଂକଳ୍ପରୁ ତିଆରି ହେଉଛନ୍ତି, ଉଭୟଙ୍କର ଇଚ୍ଛା ଶକ୍ତିରୁ ତିଆରି ହେଉଛନ୍ତି। ଏବଂ ସେ ଇଚ୍ଛା ଶକ୍ତିରେ ତିଆରି ହେଉଛନ୍ତି। ତିଆରି କରିବା ଲୋକ ସେମାନେ ନୁହନ୍ତି, ସେମାନେ ମାଧ୍ୟମ। ସେମାନେ ମାଧ୍ୟମ, ତିଆରି କରିବା ଲୋକ ହେଉଛନ୍ତି ପ୍ରଜାପତି। ଏଥିପାଇଁ ଆମେ ସେ କୌଣସି ବାହା ବ୍ରତ ଯେକୌଣସି ପବିତ୍ର କର୍ମରେ ପ୍ରଜାପତୟେ ସ୍ୱାହା, ପ୍ରଜାପତୟେ ନମ କହୁଛି। କାହିଁ? ପ୍ରଜାକୁ ସୃଷ୍ଟି କରନ୍ତି ସିଏ, ସୃଷ୍ଟି ଖାଲି କରନ୍ତି ନାହିଁ। ଆପଣଙ୍କର କେଡ଼େ ସୁନ୍ଦର ଆଖି ଦେଲେ, ଯଦି ସୂର୍ଯ୍ୟ ଦେଇନଥାନ୍ତେ, ଚନ୍ଦ୍ର ଦେଇନଥାନ୍ତେ, ଅଗ୍ନି ଦେଇନଥାନ୍ତେ, ବିଜୁଳି ଦେଇନଥାନ୍ତେ, ତାହେଲେ ଆପଣ ଆଖି ଥାଇକିରି ଦେଖିପାରନ୍ତେ ନାହିଁ। ଆପଣ ଆଜି ବିଜୁଳି ଆସୁଛି ଯେ କେତେ ମିଟର ଚାଲୁଛି ଦେଖନ୍ତୁ, ପଇସା ନେଇ ନେଇକରି ଆପଣ ହଇରାଣ, ପଇସା ଦେଇ ଦେଇ ହଇରାଣ ହେଲେଣି। ମିଟର ବଢ଼ି ବଢ଼ି ଯାଉଛି, ଆପଣଙ୍କର ମିଟର ରେଣ୍ଟ ବଢ଼ି ବଢ଼ି ଯାଉଛି, ତାର ଦାମ ବଢ଼ି ବଢ଼ି ଯାଉଛି, କେତେ ଟଙ୍କା ହେଲାଣି। ଆପଣ ଯଦି ପରମପିତା ପରମାତ୍ମା କହନ୍ତେ ତୁମକୁ ବିନା ପଇସାରେ ସୂର୍ଯ୍ୟ ଚନ୍ଦ୍ର ବିଜୁଳି ଦେଇଛି, ଦିନକୁ ଯେତେ ଆଖିରେ ଦେଖୁଛ ଯେତେ ଯେତେ ଜିନିଷ, ଇଲେକ୍ଟ୍ରିକ୍ ତ ରାତିରେ ପାଠ ପଢ଼ିଲା ବେଳେ ତୁମେ ବିଲ୍ ଦେଉଛ, ମଟର ଚଲେଇଲେ ବିଲ୍ ଦେଉଛ, ପଙ୍ଖା ଚଲେଇଲେ ବିଲ୍ ଦେଉଛ, ଏସି ଚଲେଇଲେ ବିଲ୍ ଦେଉଛ, ଆଉ ମୋର ସୂର୍ଯ୍ୟ କିରଣରେ ତୁମେ ସାରା ଦୁନିଆର ସବୁ କାମ କରୁଛ, ଗଛ ଲତା ଯେତେ ଅଛି ମୋର ଏଇ ଆଲୋକରେ କରୁଛ। ତ ତୁମେ ଏଥର ମୁଁ ତୁମ ଘରେ ଗୋଟେ ଗୋଟେ ମିଟର ବସେଇଦେବି, ଆଉ ସୂର୍ଯ୍ୟ କେତେ ବ୍ୟବହାର କଲ, ଚନ୍ଦ୍ର କେତେ ବ୍ୟବହାର କଲ, ବିଜୁଳି କେତେ ବ୍ୟବହାର କଲ, ବିଦ୍ୟୁତ ଶକ୍ତି କେତେ ବ୍ୟବହାର କଲ, ପାଣି କେତେ ବ୍ୟବହାର କଲ। ଆଉ ବିଶେଷ କରି କରୋନା ପିରିୟଡ଼ରେ ଦେଖିଥିବେ ଏ ଅମ୍ଳଜାନ ସିଲିଣ୍ଡର ଯେଉଁ କିଣୁଥିଲେ ଲୋକେ ଛଟପଟ ହେଇ ମରୁଥିଲେ, ଯାହାର ଅମ୍ଳଜାନ ଟିକେ ଅଭାବ ହେଇଯାଉଥିଲା। ଆମେ ଲୋକମାନଙ୍କୁ ଅମ୍ଳଜାନ ଦେଇ ନ ପାରିଲେ କହୁଥିଲେ କର୍ପୂର ମିଶାଅ, ଲବଙ୍ଗ ମିଶାଅ।
କର୍ପୂର, ଲବଙ୍ଗ, ଜୁଆଣି ମିଶିକିରି ଶୁଙ୍ଘ, ଅମ୍ଳଜାନ ବଢ଼ିଯିବ କହୁଥିଲେ। ଆଉ ଏଇଟା ଶୁଙ୍ଘି ଶୁଙ୍ଘି ବହୁତ ଲୋକ ଭଲ ହେଲେ। ଯିଏ ବିଶ୍ୱାସ କଲା ନାହିଁ, ସେ ଅମ୍ଳଜାନ ସିଲିଣ୍ଡର କିଣିଲା, ପାରିଲା ନାହିଁ, କେତେବେଳେ ସିଲିଣ୍ଡର ଆସୁ ଆସୁ ପ୍ରାଣ ପଳେଇଗଲା। ତ ପରମପିତା ପରମାତ୍ମା ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଯେଉଁଟା ନହେଲେ ମରିଯିବା, ସେ ପ୍ରାଣ ଦେଉଛନ୍ତି, ସେ ଅମ୍ଳଜାନ ଦେଉଛନ୍ତି, ଆଉ ସମସ୍ତ ସୃଷ୍ଟି ପାଇଁ ଦେଇଛନ୍ତି। ଯଦି ତାର ପାଇଁ ପଇସା ନିଅନ୍ତେ ତାହେଲେ ଦେଖନ୍ତୁ, ଆମେ ଭୋକରେ ଆଉଟୁ ପାଉଟୁ ହେଲା ପାଇଁ ଆମ ପାଇଁ ପାଣି ଅଛି, ପବନ ଅଛି, ଫଳ ଅଛି, ମୂଳ ଅଛି। ଆମେ ଜମି ସିନା ଆମେ କଲେ, ମାଟିଟା ତିଆରି କରୁଛି କିଏ? ଜମିରେ ମଞ୍ଜି ସିନା ବୁଣିଲେ, ସେଠୁ ଗଛ ତିଆରି କରୁଛି କିଏ? ଗଛ ସିନା ଆମେ ଯୋଗେଇ ଦେଲେ, ସେଠି ମଞ୍ଜି ବନାଉଛି କିଏ? ଫଳ କରୁଛି କିଏ? ଆମେ ମା ବାପା ସିନା ହେଇଗଲେ, ଭିତରେ ମଣିଷର ସୁନ୍ଦର ଶରୀର ବନାଉଛି କିଏ? ଏଡ଼େ ସୁନ୍ଦର ଆଖି, ଏଡ଼େ ସୁନ୍ଦର କାନ, ଏତେ ସୁନ୍ଦର ବ୍ୟବସ୍ଥା, ଭିତରେ ଯେଉଁ ବ୍ୟବସ୍ଥା ଅଛି, ଫୁସଫୁସ ଅଛି, କଲଜା ଅଛି, କିଡ଼ନୀ ଅଛି, ଆଉ ଯେତେ ଯନ୍ତ୍ରମାନେ ଅଛନ୍ତି, କୋଟି କୋଟି କୋଷମାନେ ଅଛନ୍ତି, ରକ୍ତ କେମିତି ପ୍ରବାହିତ ହେଉଛି, ଅମ୍ଳଜାନ ଆପେ ଆପେ କେମିତି ଯାଉଛି ଆଉଛି, କେବେ ଆମେ ଚିନ୍ତା କଲେଣି? ତ ଏତେ ଯେଉଁ କାରିଗରଟି ଆମ ଭିତରେ ତିଆରି କରୁଛନ୍ତି, ସେ କ'ଣ ଆମେରିକାରୁ ଆସିକିରି ଆସିବେ? ଆପଣ ଡାକିବେ ଆମେରିକାରୁ ଯେ ଭଗବାନ ଆସନ୍ତୁ, ଏଣିକି ମୋ ପୁଅ ଝିଅଟେ ଚାହୁଁଛି, ଏଣିକି ପୁଅ ଝିଅ ମୋର ଗୋଟେ ବନେଇ ଯାଇକିରି ତାପରେ ସମ୍ବଲପୁର ଛାଡ଼ିବେ, ବରଗଡ଼ ଯିବେ। ଆଉ ବରଗଡ଼ର ଯେତେ ମା' ମାନେ ବର୍ତ୍ତମାନ ଅଛନ୍ତି, ମଣିଷ ମା' ମାନେ ଅଛନ୍ତି, ଘୋଡ଼ା ହାତୀର ମା' ମାନେ, କଇଁଛର ମା' ମାନେ, ମାଛର ମା' ମାନେ, ସାପର ମା' ମାନେ, ବେଙ୍ଗର ମା' ମାନେ, ଗଛ ଲତା ସମସ୍ତ ମା' ମାନେ ସମସ୍ତେ ଭଗବାନଙ୍କୁ ଡାକିବେ ଯେ ତୁମେ ଆସ। କେଉଁଠୁ ଆସିବ? କୈଳାସରୁ ଆସ ପ୍ରଭୁ, ହେ କୈଳାସପତି, ଆମ ଘରେ ସନ୍ତାନ ଗୁଡ଼ାଏ ଦେଇକିରି ଯିବ। କାହା କାହା ଘରକୁ କେବେ କେବେ ଶିବ ମହାରାଜ ଯିବେ, ପୁତ୍ର ଦେଇକିରି ଆସିବେ? କାହା ଘରକୁ କେବେ ପାର୍ବତୀ ଯିବେ, କଲ୍ୟାଣ କରିକିରି ଆସିବେ? କାହା ଘରକୁ ବିଷ୍ଣୁ ତାଙ୍କର ଲକ୍ଷ୍ମୀକୁ ଛାଡ଼ିକିରି ଆସିବେ, ପୁତ୍ର ଦେଇକିରି ଯିବେ? କେତେ ବେଳ ଲାଗିବ ତାଙ୍କୁ? ଗୋଟେ ଘର ଛାଡ଼ି ଆଉ ଗୋଟେ ଘର, ଗୋଟେ ମା ଛାଡ଼ିକିରି ଆଉ ଗୋଟେ। କ'ଣ ଦିନେ ଗୋଟେ ସନ୍ତାନଟା ଦିନେ ତିଆରି ହୁଏ? 10 ମାସ ଲାଗେ ପରା ଗୋଟେ ସନ୍ତାନ ତିଆରି କରିବାକୁ, 9 ମାସ 10 ମାସ ଲାଗୁଛି। ହେଲେ ଗୋଟେ ମା ପାଖରେ ଭଗବାନ ଯଦି 10 ମାସ ରହିଯିବେ ବୋଲେ ଆଉ ମା ମାନଙ୍କର ସନ୍ତାନ ହେବ ନା କି? ଖାଲି ଭାରତ ଖାଲି ଅଛି ସନ୍ତାନ କରିବାକୁ, ଆଉ ଅନ୍ୟ ଦେଶରେ ସନ୍ତାନ ନାହିଁ। ଖାଲି ମଣିଷ ଖାଲି ଅଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ନାହିଁ। ଆପଣ ଥରେ ଯଦି ଚିନ୍ତା କରିବେ ତାହେଲେ ଈଶ୍ୱର କେମିତି କେଉଁଠି ଥିବେ, ଏଣିକି ଏ ବିରାଟ ପ୍ରଶ୍ନର ସମାଧାନ ଆପଣ ପାଇଯିବେ। କେହି ପ୍ରବଚନ ଦେବା ଦରକାର ନାହିଁ, ଆପଣ ବୁଦ୍ଧି କାମ କରିବ। ଆରେ ମୋ ଭିତରେ ଯେମିତି ସୃଷ୍ଟି ଚାଲିଛି, ଆଉ ବି ବହୁତ ଗାଁ, ଆମ ଗାଁରେ ଏଣିକି ଆମ ଯଦି ସମ୍ବଲପୁର ଏରିଆ ଯଦି ଚିନ୍ତା କରିବା ତାହେଲେ କିଛି ନହେଲେ ଆଜି 500 ମା ପାଖରେ ଥିବ ସନ୍ତାନ ତିଆରି କାମ। ଗଛମାନଙ୍କରେ ଥିବ ହଜାର ହଜାର ଗଛମାନଙ୍କରେ। ସାପ ବିଛା କୀଟ ପତଙ୍ଗ ବାଘ ଭାଲୁ ଯଦି ଦେଖିବା ଆମେ ସବୁ, ଏଠି ବାଘ ଭାଲୁ ନଥିଲେ ନାହିଁ, ଅନ୍ୟ ଜୀବ ତ ଥିବେ। ସମସ୍ତଙ୍କର ଯେଉଁଠି ଯେଉଁଠି ସୃଷ୍ଟି ହେଉଛି ସନ୍ତାନ ରଚନା, ତାହେଲେ ଏ ସୂକ୍ଷ୍ମ ଜଗତ ଭିତରେ ଯେଉଁ ରଚନା କରୁଛନ୍ତି, କେହି ବୈଦ୍ୟ ଭିତରେ ଯାଇକିରି ଡାକ୍ତର ଭିତରେ ଯାଇକିରି ସନ୍ତାନ ବନଉନାହାନ୍ତି। ସନ୍ତାନ ବନେଇବାର କାମ କିଏ? ଯାହାର ନାମ ପ୍ରଜାପତି, ଯାହାର ନାମ ପ୍ରଜାପତି। ତେଣୁ ଆପଣ ପ୍ରଜାପତିକୁ ସ୍ମରଣ କରିବା କଥା କି ନେଇ ମୋତେ ପ୍ରଜାପତିଙ୍କୁ ସ୍ମରଣ କରିବା କଥା। ତେଣୁ ଆପଣମାନେ ଆଜି ଅତି ପୁଣ୍ୟବାନ ଯେ ପ୍ରଜାପତି ନାଁରେ ଆହୁତି ଦେଲେ, ଓମ୍ ପ୍ରଜାପତେ ସ୍ୱାହା କହିଲେ କି ନାହିଁ? ପ୍ରଜାପତେ ସ୍ୱାହା। ଆପଣ କହିଲେ ଓମ୍ ଇନ୍ଦ୍ରାୟ ସ୍ୱାହା। ଯେତେବେଳେ ପ୍ରଜାପତି ଖୁସି ହେଇଯାଆନ୍ତି କ'ଣ ଦିଅନ୍ତି? ଐଶ୍ୱର୍ଯ୍ୟ। ଆଉ ଐଶ୍ୱର୍ଯ୍ୟର ପ୍ରତୀକ କିଏ? ପୁଅ ଝିଅମାନେ ହେଉଛନ୍ତି ଐଶ୍ୱର୍ଯ୍ୟର ପ୍ରତୀକ। ସଂସାର ଭିତରେ ଯେତେ ସମ୍ପଦ ପାଇବେ କାହା ମାଧ୍ୟମରେ ପାଇବେ? ପୁଅଟି ହେଇଗଲେ ନହେଲେ ଝିଅଟି ହେଇଗଲେ। କିଏ ପୁଅ ପାଇଗଲେ ସମ୍ପତ୍ତି ପାଉଛି, କିଏ ଝିଅ ପାଇଗଲେ ସମ୍ପତ୍ତି ହେଉଛି। କନ୍ୟା ଲକ୍ଷ୍ମୀର ପ୍ରତୀକ, ଦୁର୍ଗାର ପ୍ରତୀକ, ଶିବାର ପ୍ରତୀକ, ଦେବୀର ପ୍ରତୀକ କନ୍ୟା। ତ ଆଜିକାଲି ସେ କନ୍ୟାମାନଙ୍କୁ ବହୁ ଜାଗାରେ ଆପଣ ଦେଖିବେ, ଏଇଟା ସମ୍ବଲପୁରରେ ହୋଇନପାରେ, କିନ୍ତୁ ବିଭିନ୍ନ ଜାଗାରେ ଝିଅ ଜନ୍ମ ହେଉଛି ବୋଲି ତାକୁ ମାରି ଦିଆହେଉଛି, ମାଆକୁ ଘରୁ ବାହାର କରିଦିଆହେଉଛି। ଯେଉଁ ଲୋକଟି ମାଆଠୁ ଜନ୍ମ ହେଇଛି, ଆଜି ସେମିତି ଗୋଟେ ମା ଛୁଆଟାକୁ, ଛୋଟିଆ କଅଁଳିଆ ମା ଶିଶୁକୁ, କୁଆଁରୀ ଶିଶୁଟାକୁ ଛୋଟବେଳୁ ମାରି ଦିଆହେଉଛି। ତ ଦେଖନ୍ତୁ ମାତୃଜାତିର କି ପ୍ରକାର ଦୁର୍ଗତି ହେଉଛି ଆଜି। ଖାଲି ସେତିକି ନାହିଁ, ଗୋଟେ ଗାଈଟିଏ ଦେଖନ୍ତୁ, ଆପଣମାନେ ସମସ୍ତେ ପବିତ୍ର ଭୋଜନ ଆଜି କରୁଥିଲେ, ପ୍ରସାଦ ସେବନ କରୁଥିଲେ, ବାହାରେ କେତେ ଗାଈ ଜବରଦସ୍ତ ଜବରଦସ୍ତ ଧକ୍କା ମାରି ପଶୁଥିଲେ। ଆପଣଙ୍କର ଆଖିରୁ କେତେବେଳେ ବି ଆପଣ ଦେଖିଥିବେ, ଆପଣଙ୍କର ପିଲା ଛୁଆମାନେ ଦେଖିଥିବେ ଧାଁ ଧପଡ଼ ହେଇକିରି ଦଉଥିଲେ। କ'ଣ ପାଇଁ? ଆପଣଙ୍କର ପେଟ ଭରିଥିଲେ ଆପଣ ଦୌଡ଼ିବେ କି? ପେଟ ଭରିଥିଲେ ଦୌଡ଼ିବେ? ପେଟ ଭରିଥିଲେ ଦୌଡ଼ିବେନି, ପେଟ ଭରିଥିଲେ ଶାନ୍ତରେ ବସିବେ, ନହେଲେ ଶୋଇବେ।
ଆଚ୍ଛା, ସେମାନଙ୍କର ପେଟଟା ଭରିଥିଲା ନା ଖାଲି ଥିଲା ବୋଲି ଦୌଡ଼ୁଛନ୍ତି? ନା ଆପଣଙ୍କୁ ଦେଖିବାକୁ ଗଲେ ଯେ ବହୁତ ରାମଚଣ୍ଡୀ ମନ୍ଦିର ଆଜି ବହୁତ ଦେବୀ ଆସିଥିବେ, ତ ମା' ମାନେ ଭାବିଲେ ଚାଲ ଏମିତି ଦେବୀମାନଙ୍କୁ ଦେଖି ଆସିବା ଟିକେ, ଏମିତି ଭାବିକି ଦୌଡ଼ିଲେ ନା କିଛି ପାଇଁ ଦୌଡ଼ିଲେ? ତ ଦେଖନ୍ତୁ, ଶ୍ରଦ୍ଧାର ସହିତ ସେମାନେ ଆସିଲେ। କ'ଣ ପାଇଁ? ଆପଣ ଖାଉଥିବା ପ୍ରସାଦରୁ କିଛି ଖାଇବେ, ଅଇଁଠା ଜୁଠା ଯେଉଁଟା ଛାଡ଼ି ଦେଇଛନ୍ତି ସେଇମାନେ ଖାଇବେ। ଯଦି ଆମେ ଖାଇବା ଆଗରୁ ଯଦି ଗୋଗ୍ରାସ ଦେଇଥାନ୍ତେ, ଖାଇବା ଆଗରୁ ଦୁଇ ମୁଠିଆ ଯଦି ତାଙ୍କୁ ଦେଇଥାନ୍ତେ, ତାପରେ ଯଦି ଆମେ ଖାଇଥାନ୍ତେ, ତାହେଲେ ଇଏ ଗୋଟେ ପୁଣ୍ୟ କାମ ଆମର ହେଇଥାନ୍ତା। ଭଲେ ହିଁ ଆମେ ଗାଈ ସେବା କରି ନପାରିଲେ ନାହିଁ, କିନ୍ତୁ ଗାଈଟିଏ ଦେଖିଲେ ଆମ ଭିତରେ ଶ୍ରଦ୍ଧା, ଆମ ଭିତରେ ନମନ, ଆମ ଭିତରେ ସତ୍କାର ଯଦି ଆମ ପାଖରେ ରହିବ, ତାହେଲେ ବି ଆମର ବହୁତ ପୁଣ୍ୟ ହେବ। ତେଣୁ ଆମେ ଗାଈକୁ ସେବା କରିବାର କଥା। ଖାଲି ଗାଈ ବୋଲି ନାହିଁ, ଗାଈର ଯେମିତି ଜୀବନ ଅଛି, ସେ ଯେମିତି ବଞ୍ଚିବାକୁ ଚାହୁଁଛି, ସେ ଯେମିତି ଖାଇବାକୁ ଚାହୁଁଛି, ଆମର ସଂସାର ଭିତରେ ଯେତେ ବି ପଶୁ ପକ୍ଷୀ ଅଛନ୍ତି, କୃଷ୍ଣ ଗୀତାରେ କହିଲେ ଶୁନି ଚୈବ ସପାକେ ଚ ପଣ୍ଡିତା ସମଦର୍ଶିନ। ଯେଉଁମାନେ ଜ୍ଞାନୀ ହୁଅନ୍ତି ତାଙ୍କ ଆଖିରେ ଗାଈ, କୁକୁର, ଘୁଷୁରୀ ଅଲଗା ନୁହନ୍ତି। ଗାଈ ବଡ଼ ପଶୁ, ସେ ଆମର ସମସ୍ତଙ୍କର ଉପକାର କରେ। ମା ପାଖରେ କ୍ଷୀର ନହେଲେ ଗାଈଠୁ ବଞ୍ଚୁ ଆମେ କ୍ଷୀର ପାଇକିରି, କିନ୍ତୁ କୁକୁର କ୍ଷୀର ସିନା ଦେଇପାରେନି, କିନ୍ତୁ ସାପଟେ ପଳେଇ ଆସୁ, ରାତିରେ ଆପଣ ଶୋଇଥାନ୍ତୁ, ବାହାରେ ନିଛାଟିଆ ଜାଗାରେ ବସିଥାନ୍ତୁ, କୁକୁରଟି ଆପଣଙ୍କୁ ବଞ୍ଚେଇ ଦେବ। ମୁଠେ ଖାଇବାକୁ ଦେଇଥିଲେ କେବେ ବିଶ୍ୱାସଘାତ କରେ ନାହିଁ କୁକୁର। ନାଁଟା ସେ କୁକୁର ଖରାପ ଜିନିଷ ଖାଏ, କିନ୍ତୁ ବିଶ୍ୱାସରେ ବିଷ ଦିଏ ନାହିଁ। ସ୍ୱାମୀକୁ ଭୁଲେ ନାହିଁ, ସେ ମରିବା ଯାଏ ସ୍ୱାମୀକୁ ବଞ୍ଚାଏ ଆଉ ସ୍ୱାମୀର ଘରକୁ ସୁରକ୍ଷା ଦିଏ। ଇଏ ହେଉଛି ସେଇ କୁକୁର, ଯେଉଁ କୁକୁରକୁ ଆମେ ସତ୍କାର କରୁନାହିଁ, ତାକୁ ଖାଇବାକୁ ମୁଠେ ବି ଭଲ ଭାବରେ ଦେଉନି, ଚେନ୍ରେ ବାନ୍ଧିକି ରଖିଦେଇଛୁ। ଆମେ ଯାଇ ଯେବେ ଚାହିଁଲେ ବାହାର କରୁଛୁ, ନହେଲେ ନାହିଁ, ବନ୍ଦ, ତାର ସ୍ୱାଧୀନତା ହରଣ କରିଦେଉ। ପଶୁକୁ ପଶୁ ଏମିତି ନାହିଁ। ତେଣୁ ଆମେ ପଶୁ ପକ୍ଷୀ ପ୍ରତି ଦୟା ଯଦି କରିବାକୁ ଚାହିଁବା, କେମିତି ଦୟା କରିବା? ଆମେ ବଞ୍ଚିବାକୁ ଚାହୁଁଛେ ନା ମରିବାକୁ ଚାହୁଁଛେ କହନ୍ତୁ ତ ସତ୍ୟରେ? ଆମେ ସମସ୍ତେ ବଞ୍ଚିବାକୁ ଚାହୁଁଛେ। ଆମର ଏଇଟା ହେଉଛି ସ୍ୱାଭାବିକ ଧର୍ମ। ଆମେ ବଞ୍ଚିବା। ଆମେ ଜବରଦସ୍ତ ମୁଣ୍ଡଟାକୁ ଲୁଆଇ ଦେଇକରି ମରିବା ପାଇଁ କେହି ଚାହେଁ ନାହିଁ। ଆମେ ସଂସାରକୁ ମର୍ତ୍ତ୍ୟଲୋକକୁ ଆସିଛେ, କିନ୍ତୁ ମରିବାକୁ ଆସିନାହିଁ। ଏଠି ବଞ୍ଚିବାକୁ ଆସିଛେ, ଏଠି ଚିରଞ୍ଜୀବୀ ହେବାକୁ ଆସିଛେ, ଏଠି ମୃତ୍ୟୁକୁ ଜୟ କରିବାକୁ ଆସିଛେ, ମୃତ୍ୟୁକୁ ହରେଇକିରି ଆମେ ବଞ୍ଚିବାକୁ ଚାହିଁଛେ। ଆଉ ସେ ଚାହିଁବା ବି ପୂର୍ଣ୍ଣ ହେଇଛି ବହୁତ ଲୋକଙ୍କର। ଆଜି ଶିବଙ୍କୁ ମନେ ରଖିଛନ୍ତି। କ'ଣ ଶିବ ଆପଣଙ୍କର ଭିତରେ ମରିଗଲେ? ଶିବ ମରି ନାହାନ୍ତି। ଭଲେ ହିଁ ଶିବଙ୍କୁ ଆପଣଙ୍କର କେଉଁଠି ଦେଖିପାରୁନାହାନ୍ତି, କିନ୍ତୁ ଶିବ ବିଦ୍ୟମାନ ଅଛନ୍ତି ସବୁଠି, ଆପଣଙ୍କର ହୃଦୟ ଭିତରେ ଶ୍ରଦ୍ଧାରେ ଅଛନ୍ତି। ଆଜି ରାମ ଯିବାର 24ତମ ଚତୁର୍ଦିଗରେ ରାମ ଆସିଥିଲେ ତ୍ରେତୟା ଯୁଗରେ। ଆଜି ଯଦି ହିସାବ କରିବା ତାହେଲେ କୋଟିଏ ବର୍ଷ ହେବ ରାମ ଯିବାରଟା, କୋଟିଏ ବର୍ଷ ହେବ। 24ତମ ଚତୁର୍ଯୁଗୀର ତ୍ରେତୟା ଯୁଗରେ ରାମ ଆଇଥିଲେ। ଆମର ଏଇଟା ହେଉଛି 28ତମ ଚତୁର୍ଯୁଗୀ। ଚତୁର୍ଯୁଗୀ ବୋଲେ ଚାରି ଯୁଗର ମିଶ୍ରଣରେ ଯେତିକି ଆୟୁଷ ହୁଏ, ବୟସ ହୁଏ, 43,20,000 ବର୍ଷ ଗୋଟେ ଚତୁର୍ଯୁଗୀ। ଚାରି ଯୁଗ ବୋଲେ ସତ୍ୟ, ତ୍ରେତା, ଦ୍ୱାପର, କଲି ମିଶେଇ ଦେଲେ 43,20,000 ହୁଏ। ତ ଦେଖନ୍ତୁ, ରାମ ଆଇଥିଲେ 24ତମ ଚତୁର୍ଯୁଗୀ, 25 ଗଲା 43,20,000, 26 ଗଲା, 27 ସରିଲାଣି, 28ର ଏଇଟା କଳିଯୁଗ। ସତ୍ୟ ସରିଲା, ତ୍ରେତୟା ସରିଲା, ଦ୍ୱାପର ସରିଲା, କଲିଟା। କଳିର ଶ୍ରୀକୃଷ୍ଣ ଆସିଥିଲେ ଦ୍ୱାପର ଯୁଗରେ। ଆଉ 5124 ବର୍ଷ ଏଇଟା ଚାଲିଛି, 5024 ବର୍ଷ ଚାଲିଛି। ଏବଂ ଏଭଳି ଭାବରେ ଦେଖନ୍ତୁ, ରାମ ଲକ୍ଷ ଲକ୍ଷ ବର୍ଷ ଆଗରୁ ଆସିଥିଲେ, କିନ୍ତୁ ରାମ ସବୁଠି ବିଦ୍ୟମାନ ଥିବାର ଲୋକେ ଅନୁଭବ କରୁଛନ୍ତି। ଆଉ ରାମକୁ ନିଜର ହୃଦୟ ଭିତରେ ରଖିଛନ୍ତି। ଆଜି ବି କହୁଛନ୍ତି, କ'ଣ କହୁଛନ୍ତି? ହରେ ରାମ ହରେ ରାମ ରାମ ରାମ। ଆଜି ବି କହୁଛନ୍ତି ରାମ ରାମ ହରେ ହରେ। ତ ଆମେ କହିଲେ କ'ଣ, ଆମେ ସମସ୍ତଙ୍କୁ ରାମ କରିବାକୁ ଚାହୁଁଛେ। ଆମେ ସମସ୍ତଙ୍କୁ କହୁଛେ ହେଇ ହରେ ହରେ ହରେ। ଏ ହିଲିଂ ସିଲିଂ କଥା, ତନ୍ତ୍ରର କଥା ଛାଡ଼ି ଦିଅନ୍ତୁ। ଆମେ କହୁଛେ ହଁ, ଯେତେବେଳେ ମୁସଲମାନ ସାମ୍ରାଜ୍ୟ ଥିଲା ଏ ଦେଶରେ, ସେତେବେଳେ ନିଜର ନାମ ନେବାକୁ ବି ଲୋକେ ଭୁଲି ଯାଉଥିଲେ, ଧର୍ମ ପରିବର୍ତ୍ତନ କରି ବାଧ୍ୟ କରୁଥିଲେ। ଗୁରୁ ଗୋବିନ୍ଦ ସିଂହର କଥା ଶୁଣିଛନ୍ତି, ମୁସଲମାନ ମାନେ କହିଲେ, ଦୁଇଟା ରଖିଦେଲେ, ତୋର ପୁତ୍ରର ଜୀବନ ଦରକାର ନା ମୁସଲମାନ ହେବୁ କହ। ସେ କହିଲେ ମୁଁ ମୁସଲମାନ ହେବିନି, ଆଉ ପୁତ୍ରର ଜୀବନ ଦରକାର। ସେ କହିଲେ ନାଇଁ, ଦୁଇଟା ଭିତରୁ ଗୋଟେ ଦରକାର। ତୁ ଯଦି ସନାତନ ଧର୍ମ ଛାଡ଼ିକିରି ମୁସଲମାନ ହେବୁ ତାହେଲେ ପୁତ୍ରର ଜୀବନ ମିଳିବ, ନହେଲେ ପୁତ୍ରକୁ ତୋର ସାମ୍ନାରେ ମାରିଦେବୁ। ଆଉ କେମିତି ମାରିବୁ?
କରତ ଗୋଟେ ଧରିବୁ ଆଉ ତୋ ପିତାଟା ତୋ ପୁଅକୁ ମୁଣ୍ଡରେ ଏମିତି କରତ କାଠ ଯେମିତି କରତରେ କରନ୍ତି ସେମିତି କରିବୁ। କରତ ଆଣିଲେ, ପୁଅକୁ ଏମିତି କରିଥିବାକୁ ଆରମ୍ଭ କଲେ। ଗୁରୁ ଗୋବିନ୍ଦ ସିଂ କହିଲେ, ନାଇଁ, ମୋତେ ସନାତନ ଧର୍ମ ଦରକାର ଅଛି। ମୋର ଧର୍ମ ରହିଲେ ଯେ ଆମେ ରହିବୁ। ଧର୍ମ ରକ୍ଷତି ରକ୍ଷିତ। ମୁଁ ଯଦି ଧର୍ମକୁ ରକ୍ଷା କରିବି, ତାହେଲେ ଆମକୁ ରକ୍ଷା କରିବ ଧର୍ମ। ମୋ ପୁଅ ପଛେ ମରିଯାଉ, କିନ୍ତୁ ଧର୍ମକୁ ମୁଁ ଛାଡ଼ିବି ନାହିଁ। ପୁଅକୁ ଛାଡ଼ିଲେ ସେ ଧର୍ମକୁ ଛାଡ଼ିଲେ ନାହିଁ। ଏ ଭାରତର ବିରାସତ, ଏ ଆମ ଭାରତୀୟ ସଂସ୍କୃତି, ଏ ଆମ ଭାରତର ଜୀବନର ଧାର୍ମିକ ଲୋକମାନଙ୍କର ତ୍ୟାଗ ତପସ୍ୟା। ଏମିତି ତ୍ୟାଗ କରିଛନ୍ତି। ଅସୁରମାନଙ୍କୁ ଯେତେବେଳେ ବହୁତ ବଳଶାଳୀ ଶକ୍ତି ମିଳିଗଲା, ତ ଆପଣମାନେ ଜାଣିବେ, ଋଷିମାନଙ୍କୁ କହିଲେ, ତମ ଋଷିମାନଙ୍କର ହାଡ଼ ଦେବେ, ଯଦି ତମର ହାଡ଼ରୁ ଯଦି ଅସ୍ତ୍ର ତିଆରି ହେବ, ତାହେଲେ ଶତ୍ରୁ ମରିବେ। ବୁତ୍ରାସୁରକୁ ମରିବା ପାଇଁ ଯେମିତି ବିଭିନ୍ନ ପ୍ରକାର ଆମ ଋଷିମାନଙ୍କର ହାଡ଼ ଦେଇଛନ୍ତି। ଦଧିଚି ଗୋଟେ ନାଁ ଅଛି ଋଷି, ଦଧିଚି ଋଷି ହାଡ଼ ଦେଲେ, ଇନ୍ଦ୍ର ରାଜାଙ୍କୁ ହାଡ଼ ଦେଲେ। ଆଉ ହାତର ହାଡ଼ ଦେଇକରି ସେ କହିଲେ, ଏଇ ହାଡ଼ରେ ନେଇକରି ସର ତିଆରି କର, ସେ ସରରେ ମାରିଲେ ଯେ ବୁତ୍ରାସୁର ମରିବ, ନହେଲେ ମରିବ ନାହିଁ। ତ ଦଧିଚି ହାଡ଼ ଦେଇକରି ନିଜର ଜୀବ, ହାଡ଼ କେମିତି ବାହାରିବ? ଜୀବନ ତ୍ୟାଗ କଲେ ତ, ମାଂସ କାଟିଲେ ତ ହାଡ଼ ବାହାରିବ। ତେଣୁ ଏ ଦେଶର ଧର୍ମ ରକ୍ଷା କରିବା ପାଇଁ ଆମ ଶରୀରର ମାଂସ ଦେଇଛନ୍ତି, କାଟି କାଟିକିରି ହାଡ଼ ବାହାର କରିକି ଦେଇଛନ୍ତି ରାଜାମାନଙ୍କୁ, ଯେଉଁ ରାଜାମାନେ ଧର୍ମକୁ ରକ୍ଷା କରିଛନ୍ତି, ରାକ୍ଷସମାନଙ୍କୁ ମାରିଛନ୍ତି। ଏ ସନାତନ ଧର୍ମରେ କେତେ ବଳିଦାନ ଦେଇଛନ୍ତି, ଇତିହାସ ଖୋଜିଲେ ପାଇବା। ଆଜି ଇତିହାସକୁ ବି ମୁସଲମାନ ଭାଙ୍ଗି ଦେଇଛନ୍ତି, ଇତିହାସ ବି ଜାଳି ଦେଇଛନ୍ତି। ଆଜି ଆପଣଙ୍କର ଇତିହାସରେ ଯେଉଁଟା ମନେ ରହିବା କଥା, ନାଳନ୍ଦା ବିଶ୍ୱବିଦ୍ୟାଳୟ, ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ସବୁ ଗୁରୁକୁଲକୁ ବନ୍ଦ କରିଦେଇଛନ୍ତି ଇଂରେଜ ସରକାର, ବ୍ୟାଣ୍ଡ କରିଦେଇଛନ୍ତି ଯେ କିଏ ଗୁରୁକୁଲ ଖୋଲିପାରିବେ ନାହିଁ। ଭାରତ ପରାଧୀନ ହେବା ପର୍ଯ୍ୟନ୍ତ ଏଇ ନିୟମ ଥିଲା। ଭାରତ ସ୍ୱାଧୀନ ହେଲା ପରେ ଆମେ ବର୍ତ୍ତମାନ ଗୁରୁକୁଲ ଖୋଲୁଛେ। ତେଣୁ ଆମର ସନାତନ ଧର୍ମର ମୂଳ ହେଉଛି ଗୁରୁକୁଲ। ଗୁରୁକୁଲର ମୂଳ ହେଉଛି ଏ ବେଦ। ଗୁରୁକୁଲର ମୂଳ ହେଉଛି ସଂସ୍କୃତ। ଗୁରୁକୁଲର ମୂଳ ହେଉଛି ଭାରତୀୟ ବିଚାରଧାରା। ତେଣୁ ଆପଣମାନେ ଯେତେ ବିଦେଶିଆ ପାଠ, ଯେତେ ବିଦେଶିଆ ଖାଦ୍ୟ, ଯେତେ ବିଦେଶିଆ ପୋଷାକ, ଯେତେ ବିଦେଶିଆ ପର୍ବ, ଆପଣମାନେ ଯେତେବେଳେ ଜାନୁଆରୀ 1 ହେଲା, କେତେ ଲୋକ ଫଟକା ଫୁଟେଇଲେ, ଆପଣଙ୍କ ପିଲାମାନେ କେତେ ଭୋଜି କରି ଛାଡ଼ିଥିଲେ ପଇସା ଦେଇକରି। କିନ୍ତୁ ଆମର ଯେତେବେଳେ ଶୁକ୍ଳପକ୍ଷ ପ୍ରତିପଦା ଚୈତ୍ର ପକ୍ଷ ହେବ, ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ହେଉଛି ଏ ସୃଷ୍ଟିର ପ୍ରଥମ ଦିବସ। ସୃଷ୍ଟିରେ ପରମପିତା ପରମାତ୍ମା ରବିବାର ଦିନରେ ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ଦିନ ସୃଷ୍ଟିରେ ପ୍ରଥମ ସୂର୍ଯ୍ୟର ଉଦ୍ଗମ ହେଇଥିଲା। ଆଉ ସେଇ ସୃଷ୍ଟି ହେଉଛି ଆମର ସୃଷ୍ଟିର ପ୍ରଥମ ଦିବସ। ଏ ହେଉଛି ନବସୃଷ୍ଟି। ଏଇଟା ବସନ୍ତ ଋତୁରେ ହୁଏ, ଯେଉଁଠି ସବୁ ଗଛରେ ଫୁଲ ଥିବ, ସବୁଆଡ଼େ ସୁନ୍ଦର ଥିବ, ବର୍ଷା ନାହିଁ, ମେଘ ନାହିଁ, ଝଡ଼ ନାହିଁ, କାଦୁଅ ନାହିଁ, କିଛି ନାହିଁ, ନିର୍ମଳ ସମ୍ପୂର୍ଣ୍ଣ ଭାବରେ ପରିବେଶ ଥିବ, ଆପଣ ହର୍ଷ ଉଲ୍ଲାସ ଥିବ, ସବୁ ଚଢ଼େଇମାନେ ଖୁସି ଥିବେ, ପଶୁପକ୍ଷୀ ଖୁସି ଥିବେ, ସମସ୍ତଙ୍କୁ ଖାଦ୍ୟ ମିଳୁଥିବ, ବେଶୀ ଖରା ନାହିଁ, ବେଶୀ ଶୀତ ନାହିଁ, ବେଶୀ ଥଣ୍ଡା ନାହିଁ। ଏମିତି ଗୋଟେ ସୁନ୍ଦର ପରିବେଶ ଭିତରେ ଆମର ହେଉଛି ସନାତନ ଧର୍ମର ଆରମ୍ଭ, ମନୁଷ୍ୟ ସଭ୍ୟତାର ଆରମ୍ଭ, ସୃଷ୍ଟିର ଆରମ୍ଭ, ସୂର୍ଯ୍ୟଚନ୍ଦ୍ରର ଆରମ୍ଭ। ଆମେ ସେଇଟା ପାଳିବା କଥା। ଯେଉଁମାନେ ଏଇଟା ଜାଣିନଥିଲେ ଆଜି ଜାଣନ୍ତୁ। ଆଗାମୀ ଚୈତ୍ର ଶୁକ୍ଳ ପ୍ରତିପଦାରେ ଆମେ ତ ରହୁଛୁ ସରସ୍ୱତୀରେ, ସରସ୍ୱତୀ ବିହାର ଅଇଁଟାପାଲି ପାଖରେ ଅମ୍ବିରା ନଗରରେ ରହୁଛୁ। ଆମର ସେଇଠୁ ପର୍ବ ତିଆରି ହେବ, ପର୍ବ ଆରମ୍ଭ ହୁଏ। ଆପଣମାନେ ଯଦି ମନେ ରଖିଥିବେ, ଶୁକ୍ଳପକ୍ଷ ପ୍ରତିପଦାରେ ସେଠି 21 କୁଣ୍ଡୀୟ ଯଜ୍ଞ ହେବାର ସମ୍ଭାବନା ଅଛି। 21 କୁଣ୍ଡୀୟ ଯଜ୍ଞରେ ଆରମ୍ଭ ହେବ ସୃଷ୍ଟି ଦିବସଟା, ଶ୍ରୀରାମ ନବମୀ ପର୍ଯ୍ୟନ୍ତ ଚାଲିବ ଆମର ବିଭିନ୍ନ କାର୍ଯ୍ୟକ୍ରମ। ତେଣୁ ଶ୍ରୀରାମ ନବମୀ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ପରେ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ, ରାମଙ୍କର ତିଥି ପର୍ଯ୍ୟନ୍ତ ଏମିତି ଯଜ୍ଞ ବିଭିନ୍ନ ପ୍ରକାର ଶିବିର ଚାଲିବାର ସମ୍ଭାବନା ଅଛି। ଆମେ ଆପଣମାନେ ଖବର ପାଇବେ, ଯେଉଁମାନେ ଅଛନ୍ତି ସଂଯୋଗ କଲେ। ତ ଆମେ କହୁଥିଲୁ କ'ଣ, ଆମ ଭାରତୀୟ ପରମ୍ପରାକୁ ରଖିବ କିଏ? ବିଦେଶୀମାନେ ରଖିବେ, ବିଧର୍ମୀମାନେ ରଖିବେ। ତେଣୁ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପାଖରେ ଗୋଟେ ଛୋଟ ବହିଟିଏ ରଖିବେ। ବେଦ ହେଉଛି ଆମର ସର୍ବୋପରି। ଆପଣ ଶୁଣିଲେ ପରମାତ୍ମା କହୁଛନ୍ତି, ବେଦମୟ ପରମಂ ବଲମ। ଏ ସୃଷ୍ଟିରେ ଯେତେ ପ୍ରକାର ବଳ ଅଛି, ଈଶ୍ୱରଙ୍କର ଜ୍ଞାନ ହେଉଛି ବଳ। ଜ୍ଞାନର ଗୋଟେ ମହାନ ବଳ ଅଛି। ଈଶ୍ୱର କହୁଛନ୍ତି ଏ ବେଦ ହେଉଛି ଜ୍ଞାନ, ବେଦ ହେଉଛି ଜ୍ଞାନ। ବେଦ ମାନେ ବୁଝନ୍ତୁ ସର୍ଟକଟ୍ରେ, ବେଦ ମାନେ ଜ୍ଞାନ। ବେଦ ଗୋଟେ ବିଦ୍ ଧାତୁରୁ ହେଇଛି, ବିଦ ମାନେ ଜାଣିବା।
ଯାହାଦ୍ୱାରା ସୃଷ୍ଟିର ସମସ୍ତଙ୍କୁ ଜାଣିହେବ, ତାର ନାମ ହେଉଛି ବେଦ। ତେଣୁ ବେଦ ଅର୍ଥାତ୍ ଜ୍ଞାନ ହେଉଛି ପରମାତ୍ମାଙ୍କର ଶକ୍ତି। ଦେଖନ୍ତୁ, ଯେଉଁ ପିଲା ପାଠ ପଢ଼ୁନଥିଲା, ପାଠ ପଢ଼ିଲା ପରେ ସେ କ'ଣ କଲା? ସେ ସବୁ କାମ କରିବାକୁ ଶିଖିଲା, ସେଇଟା ଶକ୍ତି ଦେଲା ତାକୁ। ଯିଏ ସିଲେଇ ଜାଣିନି ସିଲେଇ ଶିଖିଲା, ସେ ଜ୍ଞାନରେ ସେ ବହୁତ ପଇସା ରୋଜଗାର କଲା। ସେଇଟା ଶକ୍ତି ଦିଏ, ଅର୍ଥ ଦିଏ, ଯୋଗ୍ୟତା ଦିଏ, ଯଶ ଦିଏ, କୀର୍ତ୍ତି ଦିଏ। ଆପଣ ବେଦ ମନ୍ତ୍ର ପଢ଼ିବେ, ବୁଝେଇ ପାରିବେ, ତାହେଲେ ଆପଣଙ୍କର ଯଶ ଅକ୍ଷୟ ହେବ। ପରମାତ୍ମା କହୁଛନ୍ତି, କ'ଣ କହିଲେ? ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି, ଅଗ୍ନିନାମ ରଇମସ୍ନବତ୍ ପୋଷମେବ ଦିବେ ଦିବେ ଯଶ ସମ୍ବୀରବତ୍ତମମ୍। ଓମ୍ ଅଗ୍ନିନା, ଅଗ୍ନିନା ବୋଲେ ଯେଉଁ ଅଗ୍ନିକୁ ଆପଣ ସେବା କଲେ, ଅଗ୍ନି ଦ୍ୱାରା ଯଦି ଆପଣ ଆହୁତି ଦେଇକରି ସାରା ସୃଷ୍ଟିକୁ କିଛି ଦିଅନ୍ତି, ତାହେଲେ ରଇମ୍ ବୋଲେ ସମ୍ପଦ, ଧନ ସମ୍ପତ୍ତି। ଅଗ୍ନି ନାମ ରଇ ମସ୍ନବତ ବୋଲେ ପ୍ରାପ୍ତି ହୁଏ, ଆପଣଙ୍କୁ ଧନ ଦୌଲତ ମିଳିବ, ଐଶ୍ୱର୍ଯ୍ୟ ମିଳିବ, ସୁଖ ମିଳିବ, ସ୍ୱର୍ଗ ମିଳିବ। ଏଥିପାଇଁ ବ୍ରହ୍ମା କହିଲେ ଶତପଥ ବ୍ରାହ୍ମଣରେ, ସ୍ୱର୍ଗ କାମୋ ଯଜେତ। ଯିଏ ସ୍ୱର୍ଗ ଚାହୁଁଛନ୍ତି, ସୁଖ ଚାହୁଁଛନ୍ତି, ଆନନ୍ଦ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ସମୃଦ୍ଧି ଚାହୁଁଛନ୍ତି, ଖୁସି ଚାହୁଁଛନ୍ତି, ପ୍ରସନ୍ନତା ଚାହୁଁଛନ୍ତି, ସ୍ୱାସ୍ଥ୍ୟ ଚାହୁଁଛନ୍ତି, ନିରୋଗତା ଚାହୁଁଛନ୍ତି, ଜୀବନରେ ସବୁ ଦୁଃଖ ଦୂର ହେବା ପାଇଁ ଚାହୁଁଛନ୍ତି, ବ୍ରହ୍ମା କହିଲେ ସ୍ୱର୍ଗ କାମୋ ଯଜେତ, ସ୍ୱର୍ଗ କାମନାକାରୀ ଯଜ୍ଞ କର। ଏ ବ୍ରହ୍ମା ବଚନ। ଶତପଥ ବ୍ରାହ୍ମଣ ଗୋଟେ ଗ୍ରନ୍ଥ ଅଛି। ଶତପଥ ବ୍ରାହ୍ମଣ ହେଉଛି କ'ଣ? ଯଜୁର୍ବେଦର ଭାଷ୍ୟ ବ୍ରାହ୍ମଣ। ଯଜୁର୍ବେଦକୁ ବୁଝାଇବା ପାଇଁ ଋଷିମାନେ ଗୋଟେ ଭାଷ୍ୟ କରିଛନ୍ତି। ଯଜୁର୍ବେଦ ମନ୍ତ୍ରଟା ଈଶ୍ୱର ଦେଇଛନ୍ତି ମନ୍ତ୍ରଟା, କିନ୍ତୁ ଋଷିମାନେ ତାକୁ ଅର୍ଥ କରିଛନ୍ତି। ସେ ଅର୍ଥଶାସ୍ତ୍ରକୁ କୁହାଯାଏ, ଯେଉଁଥିରେ ଅର୍ଥ ଲେଖା ହେଇଛି, କିଛି ବୁଝେଇଛନ୍ତି, ସେ ହେଉଛି ଶତପଥ ବ୍ରାହ୍ମଣ, ଯଜୁର୍ବେଦର ଶତପଥ ବ୍ରାହ୍ମଣ। ଗୋଟେ ଅଥର୍ବ ବେଦର ଶତପଥ ବ୍ରାହ୍ମଣ, ଗୋପଥ ବ୍ରାହ୍ମଣ ଅଛି। ଅଥର୍ବବେଦକୁ ଯେଉଁ ବୁଝାଯାଇଛି ସେ ତାର ଗୋପଥ ବ୍ରାହ୍ମଣ। ଆଉ ଋଗ୍ବେଦକୁ ଯେଉଁ ବୁଝାଯାଇଛି ସେଟା ଐତରୀୟ ବ୍ରାହ୍ମଣ। ଆଉ ସାମବେଦକୁ ଯେଉଁ ବୁଝାଯାଇଛି ସେଟା ସାମ ବ୍ରାହ୍ମଣ। ଚାରି ବେଦର ଚାରି ବ୍ରାହ୍ମଣ ଶାସ୍ତ୍ର। ଆପଣମାନେ ସେତେ ଦୂର ଯାଇନାହାନ୍ତି, ତେଣୁ ଏଇଟା ଶୁଣିଲେ ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଶୁଣିଥାନ୍ତୁ, ଯେହେତୁ ସନାତନ ଧର୍ମର ଲୋକ। ଆମର ମୂଳ ଧର୍ମ ଗ୍ରନ୍ଥ ହେଉଛି କ'ଣ? ବେଦୋଖିଳୋ ଧର୍ମ ମୂଲମ। ସୃଷ୍ଟିର ଯେତେ ଧର୍ମ ଅଛି, ବେଦୋଖିଳୋ ଧର୍ମ ମୂଲମ, ବେଦ ଅଖିଳ ଧର୍ମ ମୂଳମ ବୋଲେ ଅନ୍ୟ ଯଦି କରିବା, ଗଦ୍ୟ ରୂପ କରିଦେବା ହେଲେ ଅଖିଳ ଧର୍ମସ୍ୟ ମୂଳମ ବେଦ। ଅଖିଳ ମାନେ ସାରା ଅଖିଳ ବ୍ରହ୍ମାଣ୍ଡ ପତି ଯେଉଁ କହୁଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ଧର୍ମ ଅଛି ସେ ସବୁ ଧର୍ମର ମୂଳ ଗ୍ରନ୍ଥ ହେଉଛି ବେଦ। ତେଣୁ ମୂଳ ଗ୍ରନ୍ଥ ଆପଣ ପାଖରେ ରହିବା ଦରକାର କି ନାହିଁ? ତେଣୁ ଆପଣ 50 ଟଙ୍କା ଖର୍ଚ୍ଚ କଲେ ଓଡ଼ିଆରେ ଯଜୁର୍ବେଦ ପାଇଯିବେ। ଅର୍ଥ ଜାଣିବାକୁ ହେଲେ ଟିକେ ଅଧିକ ଖର୍ଚ୍ଚ କରିବେ, 200-250 ଟଙ୍କା। ପୁସ୍ତକ ମେଳା ଆଜିଠୁ ଆରମ୍ଭ ହେବ। ଆପଣ ପୁସ୍ତକ ମେଳା ଆଜିଠୁ ଆରମ୍ଭ ହେବ, ଏଠି ଯଜୁର୍ବେଦ ପାଇଯିବେ। ଧର୍ମଗ୍ରନ୍ଥ ଷ୍ଟୋର ଓଡ଼ିଆରେ କରିଛି, ଆପଣ ସେଇଟା ନିଅନ୍ତୁ। କି ଉପନିଷଦ ବହି ଯେଉଁଠି ବ୍ରହ୍ମଙ୍କର କଥା ଲେଖା ହେଇଛି, ଏ ହେଉଛି ଆମର 11ଟା ଉପନିଷଦ ଭିତରୁ ଏଠାରେ କିଛି ଉପନିଷଦ ଅଛି, ଦୁଇ ଖଣ୍ଡ ହେଇକିରି ଅଛି ଉପନିଷଦ ପ୍ରକାଶ। ଏଇଟା ପ୍ରିୟବ୍ରତ ଦାସ ଭୁବନେଶ୍ୱର ବାଲା ପ୍ରକାଶ କରିଛନ୍ତି ଦୁଇ ଖଣ୍ଡ କରିକିରି। ଗୋଟେ ଆମେ ଯେଉଁ ଆହୁତି ଦେଲେ ଆଜି ଯଜୁର୍ବେଦର 40 ଅଧ୍ୟାୟ, ଯେଉଁଠି ପ୍ରଥମ ମନ୍ତ୍ର ଥିଲା ଓମ୍ ଈଶାବାସ୍ୟମ ଇଦମ୍ ସର୍ବମ୍। ଏଠି ଗୋଟେ ଶବ୍ଦ, ପ୍ରଥମ ଶବ୍ଦ ଦେଖନ୍ତୁ, ଈଶା, ଈଶ, ଈଶ, ଈଶ। ଆମର ଯେଉଁ ଦୀର୍ଘ ଇ ଆଉ ମୂର୍ଦ୍ଧନ୍ୟ ସ ଯେଉଁ ଲେଖୁଛେ ଈଶ, ଈଶ ମାନେ ଈଶ୍ୱର। ଈଶା ହେଇଛି ଈଶଙ୍କର ଦ୍ୱାରା, ତୃତୀୟ ବିଭକ୍ତି ହେଇଛି। ଈଶା ଆବାସ୍ୟମ, ଆବାସ୍ୟମ ବୋଇଲେ ଯେମିତି ଆପଣ ଲୁଗାରେ ଢାଙ୍କି ହେଇଛନ୍ତି, ସେମିତି ଈଶ୍ୱର କହୁଛନ୍ତି ଈଶା ଆବାସ୍ୟମ, ସାରା ସୃଷ୍ଟିଟା ଯେମିତି ଚାନ୍ଦୁଆ ଢାଙ୍କିଛି ଆମକୁ, ଏଇଟା ଯେମିତି ଢାଙ୍କିଛି ଏଇଟା ଖଟଟାକୁ, ଏ ଯେମିତି ଢାଙ୍କିଛି ଭୂଇଁଟାକୁ, ଆପଣଙ୍କର ପୋଷାକ ଯେମିତି ଶରୀରକୁ ଢାଙ୍କିଛି, ସେମିତି ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କୁ ଭିତରେ ବାହାରେ ଢାଙ୍କି ରଖିଥିବା ଶକ୍ତିକୁ ଈଶା କୁହାଯାଏ। ଈଶ୍ୱର ଯିଏ ଈଶ୍ୱର ଅଟନ୍ତି, ଯେ ଅଣୁ ପରମାଣୁ ଭିତରେ ଭିତରେ ବାହାରେ ଯିଏ ଢାଙ୍କିକିରି ଅଛନ୍ତି, ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି, ଭିତରେ ବି ସୁରକ୍ଷା ଦେଉଛନ୍ତି, ବାହାରେ ବି ସୁରକ୍ଷା ଦେଉଛନ୍ତି, ଯିଏ ତାର ନାମ ଈଶ। ଈଶା ଆବାସ୍ୟମ ଇଦମ ସର୍ବମ, ଇଦମ ସର୍ବମ କୁହାଗଲା। ସମ୍ବଲପୁର ଖାଲି କହିନାହାନ୍ତି, ବରଗଡ଼ ନାହିଁ କି ବଲାଙ୍ଗୀର ନାହିଁ। ସର୍ବମ ବେଲେ ବୁଝନ୍ତୁ ସାରା ବିଶ୍ୱ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ ଅଛି। ଆଉ ଗୋଟେ ଗୋଟେ ବ୍ରହ୍ମାଣ୍ଡରେ କେତେ ସୂର୍ଯ୍ୟ ଦେଖୁଥିବେ, କେତେ ଗ୍ରହ ଅଛନ୍ତି, କେତେ ତାରକା ଅଛନ୍ତି, 14 ବ୍ରହ୍ମାଣ୍ଡ ଅଛି। ଆଉ ଗୋଟେ ବ୍ରହ୍ମାଣ୍ଡ ଆଉ ଗୋଟେ ବ୍ରହ୍ମାଣ୍ଡ ଠାରୁ ଲକ୍ଷ ଲକ୍ଷ ଆଲୋକ ବର୍ଷ ଦୂରତାରେ ଅଛନ୍ତି। ଏଇଟା ସୂର୍ଯ୍ୟ ଚନ୍ଦ୍ର ଗୋଟେ, ଆମର ଗୋଟେ ସୌର ଜଗତରେ ଗୋଟେ ସୂର୍ଯ୍ୟ, ଗୋଟେ ଚନ୍ଦ୍ର, ଗୋଟେ ପୃଥିବୀ, କିନ୍ତୁ ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି ଏମିତି। ଏଥିପାଇଁ ବେଦ କହୁଛନ୍ତି କ'ଣ ଜାଣିଛନ୍ତି? ଅନନ୍ତା ହି ସୂର୍ଯ୍ୟାହା। ଏ ସୂର୍ଯ୍ୟ ଗୋଟେ ନାହିଁ, ଅନନ୍ତ ବହୁତ ଅଛନ୍ତି। ତେଣୁ ମୁଁ କ'ଣ କହୁଥିଲି? ଈଶ୍ୱରକୁ ଆମେ ଯଦି ଜାଣିବା, ବେଦକୁ ପଢ଼ିବାକୁ ପଡ଼ିବ। ଈଶାବାସ୍ୟମ୍ ଇଦମ୍ ସର୍ବମ୍। ଏ ସାରା ଭିତରେ ଏମିତି ଗୋଟେ ଶକ୍ତି କହନ୍ତୁ ଯିଏକି ଆପଣଙ୍କର ଭିତରେ ବି ରହିବ, ବାହାରେ ବି ରହିବ, ଭିତରେ ବି ରହିବ, ବାହାରେ। ଆଚ୍ଛା, ଆମେ ଧରିଛେ, ଧରନ୍ତୁ ମୋର ଗୋଟେ ଫୁଲଟେ, ଫୁଲଟା ଏଣିକି କେଉଁଠି ଅଛି? ଫୁଲଟା ମୋର ଉପରେ ରହିଲା। ଏଇ ଫୁଲଟି ଯେଉଁ ଉପରେ ରହିଲା, ସେ ଫୁଲଟାକୁ ଆମେ କହିବା ମୋର ଭିତରେ ଅଛି କହିଲେ ସତ ଲାଗିବ ଆପଣଙ୍କୁ? ଲାଗିବ? ଲାଗିବ ନାହିଁ, ମିଛ ଲାଗିବ। କାହିଁକି? ଏଇଟା ତ ଉପରେ ଅଛି। ତେଣୁ ଏଇ ବସ୍ତୁ ଦୁନିଆରେ ଯେତେ ଆଖିକୁ ଦେଖାଯିବ, ଯେତେ ଦେଖାଯିବ, ଆପଣ ମୋତେ ଦେଖିବେ, ମୁଁ ଆପଣଙ୍କୁ ଦେଖିବି, ଆମେ ବିଭିନ୍ନ ପଶୁପକ୍ଷୀ କୀଟ ପତଙ୍ଗକୁ ଦେଖିବା, ଯାହା ଘର ଦ୍ୱାର ଦିଶିବ, ସୂର୍ଯ୍ୟ ଚନ୍ଦ୍ର ଦେଖିବ, ସେମାନେ ଆମ ଭିତରେ ପଶିପାରିବେ ନାହିଁ, ଆଉ ଆମେ ତାଙ୍କ ଭିତରେ ପଶିପାରିବା ନାହିଁ। ତେଣୁ ଏଇମାନେ କେହି ଈଶ୍ୱର ନୁହନ୍ତି। ଈଶ୍ୱର କିଏ ହେବେ? ଧରନ୍ତୁ ଈଶ୍ୱର କିଏ ହେବେ? ମାଇକ୍କୁ ଆମେ ଯିବା। ଦେଖନ୍ତୁ, ଏ ମାଇକ୍ରେ ମୁଁ ହାତ ପିଟିଲେ ଏ ଆୱାଜଟା ଆପଣଙ୍କର ସେ ହେଟିକୁ ନେଇକରି କିଏ ପହଞ୍ଚେଇଲା କହିପାରିବେ? ମୋର ଏଠି ଆୱାଜଟା ସେଠିକି ନେଇକରି କିଏ ପହଞ୍ଚେଇଲା? କିଏ? ଏଠି ଏ ସ୍ପିକର ହେଠିକି ଗଲା କି? ଯାଇନାହିଁ। କିନ୍ତୁ ସ୍ପିକରରେ ଗୋଟେ ବିଦ୍ୟୁତ ଶକ୍ତି ଅଛି, ଚୁମ୍ବକୀୟ ଶକ୍ତି ଅଛି। ବିଦ୍ୟୁତ ଶକ୍ତି ଚୁମ୍ବକୀୟ ଶକ୍ତିର ପ୍ରବାହରେ ଗୋଟେ ଏଠି ଏମିତି ଗୋଟେ ବୈଜ୍ଞାନିକ ତତ୍ତ୍ୱଟେ ତିଆରି ହେଉଛି, ଯିଏକି ସୂକ୍ଷ୍ମ ରଶ୍ମି ହେଇଯାଉଛି, ବିଦ୍ୟୁତ ରଶ୍ମି। ସେ ବିଦ୍ୟୁତ ରଶ୍ମି ମାଧ୍ୟମରେ, ଏଇ ମାଧ୍ୟମରେ ତାର ବାଟେ ସେଠିକି ପଳେଇଗଲା। କିନ୍ତୁ ଗୋଟେ ଗୋଟେ ୱାରଲେସ୍ ଅଛନ୍ତି, ୱାରଲେସ୍ ଯେମିତି ଟିଭି ଅଛି, ବହୁତ ଦୂରେ ଆଣ୍ଟିନା ଅଛି, ବହୁତ ଦୂରେ ଚ୍ୟାନେଲ୍ ଅଛି, ବହୁତ ଦୂରେ ଆପଣଙ୍କର ଟିଭିର ସ୍ୟାଟେଲାଇଟ୍ ଅଛି କାହିଁ କାହିଁ ଉପରେ। କିନ୍ତୁ ଏଠି ଆମେ ମୋବାଇଲ ଦେଖନ୍ତୁ, ଆମର ତାର ଲାଗିନି କିନ୍ତୁ ଏଠିକି ଆସିଯାଉଛି। ଏ ଯେଉଁ ରେଡ଼ିଓ ଏଠି ଅଛି, ତାର ଲାଗିନି କିନ୍ତୁ ରେଡ଼ିଓ ଷ୍ଟେସନରୁ ଆସୁଛି। ଏ ହେଉଛି ବୈଦ୍ୟୁତିକ ଗୋଟେ ଗୋଟେ ହେଉଛି କଣା ସୂକ୍ଷ୍ମ, ଯେଉଁଟା ଆଖିରେ ଦେଖାଯାଏନି। ଏମାନଙ୍କ ଦ୍ୱାରା ଶବ୍ଦ ଆସୁଛି ଯାଉଛି, ଚିତ୍ର ଆସୁଛି ଯାଉଛି। ପରମପିତା ପରମାତ୍ମା ଏଇ ଭିତରେ ତା ଭିତରେ ବି ଅଛି। ତେଣୁ ମୁଁ କହୁଥିଲି କ'ଣ କି ଭଗବାନଙ୍କୁ ଆଖିରେ ଦେଖିବା ଭଳିଆ ଜିନିଷ ନୁହେଁ, କିନ୍ତୁ ଦେଖିକିରି ଜାଣିହେବ ଯେ ଭଗବାନ ଅଛନ୍ତି କି ନାହିଁ। କେମିତି ଦେଖନ୍ତୁ, ଆମେ କେମିତି ଜାଣିବା ଗୋଟେ ଲୋକ ବଞ୍ଚିଛି କି ନାହିଁ? ତୁମେ ହାତ ଗୋଡ଼ ହଲଉଛ, ଟିକେ କଷ୍ଟ ଲାଗିଲାଣି, ଉଠୁଛ ବସୁଛ ଟିକେ, ତ ଆମେ କହିବା ଆରେ ଚଲବୁଲ ଚଲବୁଲ ହେଉଛନ୍ତି। ଗୋଟେ ଲୋକ ମଲା ଲୋକଟାକୁ ଯାଉଛେ ପାଖକୁ, ଫୁ କଲେ ନାହିଁ, ସୁଁ କଲେ ନାହିଁ, ହଲେଇଲେ ନାହିଁ, ଏପଟେ ନାହିଁ ସେପଟେ ନାହିଁ, ଇଆଡ଼େ କଲେ ସିଆଡ଼େ, ସିଆଡ଼େ କଲେ ସିଆଡ଼େ, ପବନ ଯାଉନି, ନାଡ଼ି ଚାଲୁନି, ଆମେ କହୁଛେ କ'ଣ? ମରିଗଲା, ପ୍ରାଣ ଚାଲିଗଲା। ତ ଆମେ ଦେଖୁଛେ, ଏଇଟା ଦେଖନ୍ତୁ, ଏ ହଲ୍ ନାହିଁ ଚଲ୍ ନାହିଁ, ଆମେ ହଲେଇଲେ ହଲିବ, ନହେଲେ ନାହିଁ। ତେଣୁ ୟାର ପ୍ରାଣ ନାହିଁ, ୟାର ପ୍ରାଣ ନାହିଁ, କାମ କରୁଛି କିନ୍ତୁ ପ୍ରାଣ ନାହିଁ। ଆମ ଭଳିଆ ପ୍ରାଣ ନାହିଁ, ଆମ ଭଳିଆ ଚେତନ ନାହିଁ, ଆମ ଭଳିଆ କଥା ମାନିବ ନାହିଁ, କିନ୍ତୁ ସେ ଯନ୍ତ୍ରର ଯେମିତି ବ୍ୟବସ୍ଥା ଅଛି ସେମିତି କରିବ ସେ। ଆମେ କହିଲେ ବି କରିବ, ନ କଲେ କରିବ। ଆମେ ଯଦି ମାଇକ୍ ବନ୍ଦ ହେଇଯା, କିନ୍ତୁ ମୁଁ ଆୱାଜ ଦେଉଥିବି, ମାଇକ୍ ବନ୍ଦ ହେବ? କହେ ମାଇକ୍ ବନ୍ଦ, ତାପରେ ମୁଁ ଆୱାଜ ଦେଉଛି, ହେଲେ ବନ୍ଦ ହେବ? ମୋର କଥା ଶୁଣିଲା? ଶୁଣିଲା ନାହିଁ। କିନ୍ତୁ ମୁଁ ଯଦି ଆପଣ କହିବି ଆରେ ବହୁତ ପାଟିତୁଣ୍ଡ କରୁଛନ୍ତି ଲୋକମାନେ, ଟିକେ ବନ୍ଦ ହେଇଯାଆନ୍ତୁ ବୋଲେ ବନ୍ଦ ହେଇଗଲେ କି ନାହିଁ? ତ ଦେଖନ୍ତୁ, ଯାହାର ପ୍ରାଣ ଥାଏ ଆଉ ଜୀବନ ଥାଏ ଆଉ ଚେତନା ଥାଏ ଆଉ ଜ୍ଞାନ ଥାଏ, ସେ କଥା କହିଲେ ଶୁଣେ। ତାର ହେଉଛି ସ୍ୱାଭାବିକ ଶକ୍ତି ସେଇଟା। ତେଣୁ ଜଣଙ୍କର ସ୍ୱଭାବ ଦ୍ୱାରା ଆମେ ଜାଣିପାରିବା ପିଲାଟା ଚଞ୍ଚଳଟା, ତାର ସ୍ୱଭାବରେ ଚଞ୍ଚଳ। ତେଣୁ ଗୋଟେ ସ୍ୱଭାବର ଗୋଟେ ଗୁଣ ଅଛି, ସ୍ୱଭାବ ଗୁଣ। କୁକୁରଟା ଦେଖନ୍ତୁ, ଆପଣ କହିଥିଲେ କି ସେଇ ଅଇଁଠା ପାଖକୁ ଯିବା ପାଇଁ? ସେ ଯାଉଛି, ତାର ସ୍ୱଭାବ ସେଇଟା, ତାର ଖାଇବାର ସ୍ୱଭାବ ଅଛି। ସେ ଯିବ, ଖୋଜିବ, ଶୁଙ୍ଘିବ, ଶୁଙ୍ଘିଲେ ଜାଣିବ କେଉଁଠି କ'ଣ ଅଛି। ଆଇଁଷ ପାଇଲେ ଶୁଙ୍ଘି ଶୁଙ୍ଘି ପଳେଇବ। ଚାଣ୍ଟିମାନେ କେଉଁଠି କ'ଣ ମିଠା ଥିଲେ ଶୁଙ୍ଘି ଶୁଙ୍ଘି ପଳେଇ ଆସୁଛନ୍ତି। ସ୍ୱଭାବ ସେଇଟା, ସ୍ୱାଭାବିକ ଗୁଣ ସେଇଟା। ତେଣୁ ଜଣଙ୍କର ସ୍ୱଭାବର ଗୁଣ ଜାଣିବା ଯଦି ହେଲେ ଜଣକୁ ଚିହ୍ନି ହେବ। ଆଉ ଗୋଟେ ଗୁଣ ଅଛି, ସ୍ୱଭାବର ଗୁଣ ଯେଉଁଠି ଜାଣିପାରିବେନି, ଯାହାକୁ ଦେଖିପାରିବେନି, ଯାହାକୁ ଛୁଇଁ ପାରିବେନି, ଯାହା ପାଖକୁ ପହଞ୍ଚି ପାରିବେନି, ଯାହା ପାଖକୁ ଆପଣଙ୍କର ଜ୍ଞାନ ଯାଇପାରୁନାହିଁ, ସେଠି କେମିତି ଜାଣିବେ? ଆପଣ ଈଶ୍ୱରକୁ ଦେଖୁନାହାନ୍ତି, ଈଶ୍ୱରକୁ ଖାଲି ଆଖିରେ ଦେଖୁନାହାନ୍ତି, କେମିତି ଜାଣିବେ ଈଶ୍ୱର ଅଛନ୍ତି ବୋଲି? ତେଣୁ ଈଶ୍ୱରଙ୍କର ସ୍ୱଭାବ କେମିତି ଜାଣିବେ? ଆପଣ ତ ଦେଖୁନାହାନ୍ତି, ଆପଣ ଡାକିଲେ ଆସୁନାହାନ୍ତି, ଆସୁଛନ୍ତି କି ନାହିଁ ଆପଣ ଜାଣିପାରୁନାହାନ୍ତି, ଆପଣ ପୂଜା ଶୁଣିଲେ କି ନାହିଁ, ପ୍ରାର୍ଥନା ଶୁଣିଲେ କି ନାହିଁ, ଆପଣଙ୍କୁ ଆଶୀର୍ବାଦ ଦେଲେ କି ନାହିଁ ଜାଣିପାରୁନାହାନ୍ତି, ତ ଜାଣିବେ କେମିତି? ତ ଜାଣିବାର କଥା ହେଉଛି, ଶାସ୍ତ୍ର କହୁଛି ଦୁଇ ପ୍ରକାର ମାଧ୍ୟମରେ ଜଣକୁ ଜାଣିପାରିବା। ଯାହାକୁ ଆଖିରେ ଦେଖିପାରିବା ତାର ସ୍ୱଭାବ ଗୁଣକୁ ଜାଣିବା, ସ୍ୱଭାବକୁ ଦେଖିକିରି ଜାଣି ପକାଇବା। ଯାହାକୁ ଆଖିରେ ଦେଖିପାରିବାନି ତାର କୂଟସ୍ଥ ଗୁଣକୁ ଦେଖିକିରି ଜାଣିବା। କୂଟସ୍ଥ ବୋଲେ କ'ଣ? ସେ କ'ଣ କରିଛନ୍ତି ଯେ ସେ କର୍ମକୁ ଦେଖିବା। ଜଣଙ୍କର ମାଇକ୍ରୋଫୋନ୍ ଅଛି, ଆମେ ଦେଖିବା ଏଇଟା କିଏ ବନେଇଲେ ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ କରିବା ବାଲା, ବନେଇବା ବାଲା ବୈଜ୍ଞାନିକ ଆମ ପାଖରେ ନାହିଁ, କିନ୍ତୁ ଆମେ ୟାର କାରିଗର ଦେଖୁଛେ। ଆମ ପାଖରେ ଗୋଟେ ମୋବାଇଲ ଅଛି, ମୋବାଇଲ ବନେଇଲା ବାଲା ଲୋକ ଆମର ଜଣା ନାହିଁ, ଦେଖି ନାହିଁ, କିନ୍ତୁ ଦେଖିନଥିଲେ ବି ଆମେ କହିପାରିବା ଏ ମୋବାଇଲ ଯିଏ ବନେଇଲା ବହୁତ ବୁଦ୍ଧିମାନ ବାଲା। ଦେଖ ଛୋଟିଆ ମୋବାଇଲରେ କେତେ ଦୁନିଆର କଥା ଏଇଠି ଅଛି। ତ ଏମିତି ଆମେ ଈଶ୍ୱରକୁ ଦେଖିପାରିବାନି, କିନ୍ତୁ ତାଙ୍କର ତିଆରି ହେଇଥିବା କ'ଣ ଏ ଶରୀର ବନେଇଛନ୍ତି ଏକ, ଦୁଇରେ ବନେଇଛନ୍ତି କ'ଣ ପୃଥିବୀ ବନେଇଛନ୍ତି, ସୂର୍ଯ୍ୟ ବନେଇଛନ୍ତି, ଚନ୍ଦ୍ର ବନେଇଛନ୍ତି, ଗଛ ଲତା ବନେଇଛନ୍ତି, ପଶୁ ପକ୍ଷୀ ଶରୀର ସବୁ ବନେଇଛନ୍ତି। ଆଉ କ'ଣ ବନେଇଛନ୍ତି? ଯେଉଁ ବେଦ ପଢ଼ୁଥିଲୁ ଆମେ ଚାରି ବେଦ, ଏଇଟା ସେ ଦେଇଛନ୍ତି। ଯେଉଁ ଜ୍ଞାନ ଦେଖୁଥିଲେ ଆମେ ସବୁ, ସେ ଜ୍ଞାନ ଈଶ୍ୱର ଦେଇଛନ୍ତି। ଆଉ କ'ଣ? ଆପଣମାନେ ଯେଉଁ ଯଜ୍ଞ କଲାବେଳେ ଯଦି ଆନନ୍ଦ ମିଳିଲା, ଶାନ୍ତି ମିଳିଲା, ପ୍ରସନ୍ନତା ମିଳିଲା, ଖୁସି ମିଳିଲା, ଏଇଟା ଈଶ୍ୱର ଦିଅନ୍ତି। ତେଣୁ ତାଙ୍କର କାର୍ଯ୍ୟ ଗୁଡ଼ିକ ଯଦି ଆପଣ ଅନୁଭବ କରିବେ, ସୃଷ୍ଟିକୁ ଦେଖିବେ ଯେ ସୃଷ୍ଟିଟା ଚଲୁଛି କି ନାହିଁ, କର୍ମକୁ ଦେଇକରି ଜାଣି ହେବ। କର୍ମ କ'ଣ? ଆଚ୍ଛା ଦେଖନ୍ତୁ, ଏଣିକି ମୋ ଫୁଲଟା ଏମିତି ଯଦି ଫିଙ୍ଗିଦେବି, ମୁଁ ଯଦି ଫିଙ୍ଗିଦିଏ, ଫିଙ୍ଗିଦେଲେ ତଳକୁ ଖସିବ କି ନାହିଁ? ଖସିଗଲା। ଏଇଟା ଓଜନ ଅଛି ବୋଲି ଖସି ଯାଉଛି, ହାଲକା ଥିଲେ ଟିକେ ଲେଟ୍ରେ ଖସିଥାନ୍ତା। ଯଦି ମୁଁ ପତ୍ରଟା ଫିଙ୍ଗିବି ତାହେଲେ ଧୀରେ ଧୀରେ ଖସିବ, I କି ନାହିଁ? ଦେଖନ୍ତୁ ପୃଥିବୀଟା ଓଜନ ନା ନାହିଁ? ଯେଉଁ ପୃଥିବୀରେ ଅଛୁ ଏଇଟା ଓଜନିଆ କି ନାହିଁ? ସୂର୍ଯ୍ୟଟା ଓଜନିଆ କି ନାହିଁ? ଚନ୍ଦ୍ରଟା ଓଜନିଆ କି ନାହିଁ? ପୃଥିବୀଟା ଖସୁଛି, ଖସୁଛି। ଆପଣ ଖସୁଛନ୍ତି, ଆରାମରେ ବସିଛନ୍ତି କି ନାହିଁ? ଦେଖନ୍ତୁ ପୃଥିବୀ ସ୍ଥିର ଅଛି କି ନାହିଁ? ପୃଥିବୀ ଘୁରୁଛି କେତେ ହଜାର କିଲୋମିଟରରେ ଯାଏ, ଆପଣ ଜାଣିଥିବେ ବୈଜ୍ଞାନିକ ପଢ଼ିଚିକିରି, ଏତେ ହଜାର କିଲୋମିଟର ଗୋଟେ ସେକେଣ୍ଡରେ ଯାଉଛି, କିନ୍ତୁ ଆମେ ଚୁପଚାପ ଅଛେ, ସ୍ଥିର ଅଛେ, ହଲ୍ ନାହିଁ ଚଲ୍ ନାହିଁ। ଆମେ ଯଦି ଭୂମିକମ୍ପ ହେଲେ କେତେ ହଲିଯାଏ, ଏଣିକି ଦେଖନ୍ତୁ ଆରାମରେ ଅଛୁ। ପୃଥିବୀ ଘୁରୁଛି କିନ୍ତୁ ଆମେ ସ୍ଥିର ଅଛୁ। ଆଚ୍ଛା, ଏ ଘୁରୁଥିବା ବସ୍ତୁକୁ ସ୍ଥିର କିଏ ରଖିଲେ? ଘୁରୁଥିବାକୁ ସ୍ଥିର କିଏ ରଖିଲେ? କିଏ ତ ରଖିଲେ। ତ ସୂର୍ଯ୍ୟଠୁ ପୃଥିବୀଠୁ ଯେ ବେଶୀ ଶକ୍ତି ଥିବ, ଫିର ପୃଥିବୀଟା ଖାଲି ସମ୍ବଲପୁରର ପୃଥିବୀଟା ସ୍ଥିର ନାହିଁ, ସାରା ପୃଥିବୀ ସ୍ଥିର। ଆପଣ ଆମେରିକା ଯାଆନ୍ତୁ, ଏଠିକି ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ସବୁଆଡ଼େ ପୃଥିବୀ ସ୍ଥିର ଅଛି, କିନ୍ତୁ ଘୁରୁଛି। ଘୁରୁଛି ବୋଲି ଦେଖିବେ ପୃଥିବୀ ସରିଗଲା, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଧୀରେ ଧୀରେ ଅନ୍ଧାର ହେଇଯିବ। ପୃଥିବୀଟା ଯଦି ସ୍ଥିର ଥାନ୍ତା ସବୁବେଳେ ଦିନ ଥାନ୍ତା, ନହେଲେ ସବୁବେଳେ ରାତି, ଗୋଟେ ପ୍ରକାର ଥାନ୍ତା। ତ ଦେଖନ୍ତୁ ପୃଥିବୀ ଘୁରୁଥିବାର କ୍ରିୟାଟା ଚାଲୁଛି, ଏ ପୃଥିବୀ କ୍ରିୟା ଚାଲୁଛି, ଆଉ ପୃଥିବୀ ନିଜେ ନିଜର ବସ୍ତୁକୁ ଚଳେଇ ପାରିବ। ଏ ଫୁଲଟା ନିଜେ ଚାଲି ଚାଲି ଆପଣ ପାଖକୁ ଯାଇପାରିବ? ମାଇକ୍ଟା ନିଜେ ଚାଲି ଚାଲି ଯାଇପାରିବ? କାହିଁକି ଯାଇପାରୁନି? ଇଏ ଜଡ଼ ବସ୍ତୁ ବୋଲି ଯାଇପାରୁ ନାହିଁ। ଏଟାକୁ ଯଦି ଈଶ୍ୱର ଚଲେଇଥାନ୍ତେ ହେଲେ ଚଲନ୍ତା। ଏଇଟା ତ ଆମେ ବନେଇଛେ, ଫୁଲଟା ଈଶ୍ୱର ବନେଇଲେ, କିନ୍ତୁ ମାଳାଟା ଆମେ ବନେଇଛେ। ତେଣୁ ଈଶ୍ୱର ଏ ଫୁଲମାଲା ବନେଇ ଘୁରେଇବା ପାଇଁ ତାଙ୍କର କାମ ନାହିଁ। ସେ ଫୁଲମାଲାକୁ ଘୁରେଇବେ ନାହିଁ, ସେ ଏ ମାଇକ୍ରୋଫୋନଟା ଘୁରେଇବେ ନାହିଁ। ଆପଣଙ୍କର ଗହମ ବନେଇବା ତାଙ୍କର କାମ, ରୁଟି ବନେଇବା ଆପଣଙ୍କର କାମ, ଅଟା ବନେଇବା ଆପଣଙ୍କର କାମ, ଚାଉଳ ବନେଇବା ତାଙ୍କର କାମ, ଧାନରୁ ଚାଉଳ ବନେଇକିରି ଭାତ ରାନ୍ଧିବା ଆପଣଙ୍କର କାମ। ତେଣୁ ଯେଉଁ କାମ ଆପଣଙ୍କର ସେଇଟା ଈଶ୍ୱର କରିବେ ନାହିଁ, ଆଉ ଯେଉଁଟା ଈଶ୍ୱର କରୁଛନ୍ତି କରାହେଉଛି କି ନାହିଁ ଦେଖନ୍ତୁ। ସୂର୍ଯ୍ୟ ବାରମ୍ବାର ତାର ନିଜର କକ୍ଷରେ ଘୁରୁଛି, ଆଲୋକ ଦେଉଛି, ଆଜି ଯାଏ ସୂର୍ଯ୍ୟ ଅସ୍ତ ନାହିଁ, ଅନ୍ଧାର ନାହିଁ। ଚନ୍ଦ୍ର ଶୀତଳ ହେଉଛି, ପକ୍ଷ ହେଉଛି, ଟିକେ ଟିକେ କ୍ଷୟ, ଟିକେ ଟିକେ ବଢ଼ିକିରି ପ୍ରତିପଦା, ଦ୍ୱିତୀୟା, ତୃତୀୟା ହେଉଛି, ଶୁକ୍ଳପକ୍ଷ। ଦେଖନ୍ତୁ, ତେଣୁ ଆପଣ ଗୋଟେ ଗଛ ଦେଖନ୍ତୁ, ଫଳ ଫୁଲ ହେଉଛି, ପତ୍ର ହେଉଛି, ବଢ଼ୁଛି, ପଶୁ ପକ୍ଷୀ ମଣିଷଙ୍କର ସନ୍ତାନ ଜନ୍ମୁଛନ୍ତି, ତିଆରି ହେଉଛି ସବୁଠି। ଆଚ୍ଛା, ଏଗୁଡ଼ା ଜାଣିକିରି କ୍ରିୟା ଚାଲିଛି ବୋଲି ଭାବୁଛନ୍ତି ଯଦି, ତାହେଲେ କ୍ରିୟା ଆପଣ କରୁଛନ୍ତି? ପୃଥିବୀକୁ ଆପଣ ଘୁରଉଛନ୍ତି? ଯଦି ନାହିଁ, ତାହେଲେ କେଉଁ ଭଗବାନ ଅଛନ୍ତି ଯିଏକି ପୃଥିବୀକୁ ଘୁରେଇବ? ଆପଣଙ୍କର ବିଶ୍ୱାସ କରୁଥିବା ଭଗବାନ ଭିତରେ 33 କୋଟି ଦେବତା ଭିତରେ କେଉଁ ଦେବତା କହନ୍ତୁ ଯିଏକି ପୃଥିବୀରେ ନାହିଁ ଆଉ ସବୁକୁ ଘୁରଉଥିବ? ପୃଥିବୀରେ ନାହିଁ ସେ, କିନ୍ତୁ ସବୁଥିରେ ଘୁରଉଥିବ। ସୂର୍ଯ୍ୟରେ ନାହିଁ ସେ, ସୂର୍ଯ୍ୟକୁ ଘୁରଉଥିବ। ସୂର୍ଯ୍ୟରେ ନାହିଁ ସେ, କିନ୍ତୁ ସୂର୍ଯ୍ୟର ଆଲୋକ ବନେଇଥିବ। ପବନରେ ନାହିଁ ସେ, କିନ୍ତୁ ପବନ ସମସ୍ତଙ୍କୁ ଅମ୍ଳଜାନ ଦେଉଥିବ। କହନ୍ତୁ ଦେଖି କେଉଁ ଦେବତା ଆପଣଙ୍କର ବିଶ୍ୱାସ କରୁଛନ୍ତି?
କିଏ ସେ ଦେବୀ? କେଉଁ ଦେବୀ ଯିଏକି ଏଠି ନାହିଁ କିନ୍ତୁ ସମସ୍ତଙ୍କୁ ବନଉଥିବ? ସେ ହେଉଛନ୍ତି ଦେବୋ ଦେବାନାମସି ମିତ୍ରୋ ଅଦ୍ଭୁତ। ସେ ହେଉଛନ୍ତି ଦେବତାଙ୍କର ଦେବତା, ଦେବୀଙ୍କର ଦେବୀ। ତମ୍ଭିନ ପିତା ବସୋ ତ୍ୱಂ ମାତା ଶତକ୍ରତ। ବେଦ, ଅଥର୍ବ ବେଦରେ ଗୋଟେ ମନ୍ତ୍ର ଅଛି, ପରମାତ୍ମା କହୁଛନ୍ତି, ତମ୍ ହୀନ ପିତା ବସୋ ତମ୍ ମାତା ଶତକ୍ରତୋ ବଭୁବିତମ୍ ଅଥାତେ ସୁମ୍ନମେ ମହି ଅତାତେ ସୁମ୍ନମି ମୟି। ହେ ପ୍ରଭୁ, ତୁମେ ମୋର ବାପା ହିସାବରେ ମୋତେ ଜନ୍ମ ଦେଇଛ, ମା ହିସାବରେ ପାଳୁଛ। ତୁମେ ମୋର ମା, ତୁମେ ମୋର ବାପା। ଏ ଧନ, ଐଶ୍ୱର୍ଯ୍ୟ, ସମ୍ପତ୍ତି, ପ୍ରାଚୁର୍ଯ୍ୟ ତୁମେ ହିଁ ସବୁ। ହେ ପ୍ରଭୁ, ମୋର ବୁଦ୍ଧି ନାହିଁ ତୁମକୁ ଚିନ୍ତା କରିବା ପାଇଁ, ମୋର ବୁଦ୍ଧି ନାହିଁ ତୁମକୁ ଜାଣିବା ପାଇଁ, ମୋର ଜ୍ଞାନର ଅଭାବ ଅଛି, ତୁମକୁ ମୁଁ ଜାଣିପାରୁନାହିଁ। ପ୍ରଭୁ, ମୋତେ ଆଜିଠୁ ସଦ୍ବୁଦ୍ଧି ଦିଅ ଯେ ମୁଁ ଜାଣିପାରିବି, ଦେଖିପାରିବି ସଂସାର ଭିତରେ ତୁମେ ସବୁଠି ବିଦ୍ୟମାନ ଅଛ। ତୁମର କ୍ରିୟା ସତତ ଚାଲିଛି, ସର୍ବତ୍ର ଚାଲିଛି, ତୁମେ ସବୁବେଳେ ଜୀବନ୍ତ ଅଛ, ତୁମେ ଚିରବର୍ତ୍ତମାନ, ତୁମେ ସନାତନ ପ୍ରଭୁ। ତୁମର ବେଦ ସନାତନ, ତୁମର ସୂର୍ଯ୍ୟ ସନାତନ, ତୁମର ପୃଥିବୀ ସନାତନ, ତୁମର ଏଇ ଶରୀର ସନାତନ, ଏ ସମସ୍ତ ସୃଷ୍ଟିର ତୁମର ଏଇ ସୁନ୍ଦର ଶରୀର ଅମୃତସ୍ୟ ପୁତ୍ର, ଆମେ ସବୁ ଅମୃତର ସନ୍ତାନ। ସେଇ ପବିତ୍ର ଅମୃତ ପରମପିତା ପରମାତ୍ମାଙ୍କର ଆମେ ପୁତ୍ର କନ୍ୟା। ତାଙ୍କରି ଆଶୀର୍ବାଦ ଭିକ୍ଷା କରି ଆମେ ବସିଛୁ। ଆମେ ତାଙ୍କରି ପବିତ୍ର ଆଶୀର୍ବାଦ ପାଇଁ ଆମେ ଯଜ୍ଞ କରୁଛୁ, ସନ୍ଧ୍ୟା କରୁଛୁ, ପ୍ରାର୍ଥନା କରୁଛୁ, ଜଣାଣ କରୁଛୁ, ଭଜନ କରୁଛୁ, ମନ୍ତ୍ର ଜପ କରୁଛୁ। ତେଣୁ ଏ ସଂସାର ଭିତରେ ଯେତେ ଦିନ ପର୍ଯ୍ୟନ୍ତ କ୍ରିୟା ଚାଲୁଛି, ଆପଣ ଈଶ୍ୱରଙ୍କୁ ଜାଣିପାରିବେ। କେଉଁଠି? ନିଜର ଅନ୍ତରାତ୍ମା ଭିତରେ, ଆଉ ଆଖି ଖୋଲିକିରି ଦେଖିପାରିବେ। ସେଥିପାଇଁ ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି, ବିଷ୍ଣୁ କର୍ମାଣି ପଶ୍ୟତ ଯତୋ ବ୍ରତାନି ପସ୍ପସେ ଇନ୍ଦ୍ରସ୍ୟ ଯୁଜ୍ୟ ସଖା। ସେ ଆମର ସଖା ଅଟନ୍ତି, ଇନ୍ଦ୍ରର ସଖା। ଇନ୍ଦ୍ର ଆତ୍ମାକୁ କୁହାହେଇଛି। ଆତ୍ମା ହେଉଛି ଐଶ୍ୱର୍ଯ୍ୟଶାଳୀ। ଐଶ୍ୱର୍ଯ୍ୟ ଯାହା ପାଖରେ ଥାଏ ତାକୁ ଇଦ୍ ଐଶ୍ୱର୍ଯ୍ୟ କହନ୍ତି। ଇନ୍ଦ୍ରମାନେ ଐଶ୍ୱର୍ଯ୍ୟଶାଳୀ। ଆମର ଆତ୍ମା ଅଛି ବୋଲି ଶରୀର ଅଛି, ଆତ୍ମା ଅଛି ବୋଲି ସୁଖ ଅଛି, ଆତ୍ମା ଅଛି ବୋଲି ଘର ଅଛି, ଆତ୍ମା ଅଛି ବୋଲି ସମ୍ପତ୍ତି ଅଛି, ଆତ୍ମା ଅଛି ବୋଲି ଆନନ୍ଦ ଅଛି, ଆତ୍ମା ଅଛି ବୋଲି ଯୋଗ ଅଛି, ଆତ୍ମା ଅଛି ବୋଲି ପ୍ରାଣାୟାମ ଅଛି, ଆତ୍ମା ଅଛି ବୋଲି ପବନ ଅଛି, ଆତ୍ମା ପାଇଁ ଭୋଗ ଅଛି, ଆତ୍ମା ପାଇଁ ସବୁ କିଛି ଅଛି। ଆତ୍ମା ନଥିଲେ କିଛି ଐଶ୍ୱର୍ଯ୍ୟର କାମ ନାହିଁ। ତେଣୁ ଏ ଆତ୍ମା ହେଉଛି ଇନ୍ଦ୍ର। ଇନ୍ଦ୍ରର ସଖା ହେଉଛନ୍ତି କିଏ? ବିଷ୍ଣୁ। ଆଉ ବିଷ୍ଣୁ କ'ଣ? ବିଷ୍ଣୁ ହେଉଛନ୍ତି, ଦେଖନ୍ତୁ, ତଦ ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତି ସୂରୟ। ଦେବତାମାନେ ଦେଖିପାରନ୍ତି ବିଷ୍ଣୁକୁ। ଆଉ ଦେବତା କିଏ? ବିଦ୍ୱାନ ସୋହି ଦେବା। ଯେ ପଣ୍ଡିତ, ଯେ ବିଦ୍ୱାନ, ଯେ ବ୍ରହ୍ମଜ୍ଞାନୀ, ଯେ ଯୋଗୀ, ଯେ ଋଷି, ଯେ ସାଧକ, ଯେ ବ୍ରତୀ, ଯେ ଯଜ୍ଞକାରୀ, ଯେ ତପସ୍ୱୀ, ଯେଉଁମାନେ ପୂର୍ଣ୍ଣ ଈଶ୍ୱର ଭକ୍ତ, ସେଇମାନେ ହେଉଛନ୍ତି ସାଧୁ ସନ୍ଥ। ତାଙ୍କର ଆଖିରେ ଈଶ୍ୱର ଦେଖାଯାଆନ୍ତି। କେଉଁ ଆଖିରେ? ନ ସନ୍ଦୃଶେ ଚକ୍ଷୁଷା କଶ୍ଚିଦେନମ, ନ ପଶ୍ୟତି ଚକ୍ଷୁଷା କଶ୍ଚିତେନମ। ବେଦରେ କୁହାଗଲା, ନ ପଶ୍ୟତି, କେହି ଦେଖିପାରେ ନାହିଁ। ଚକ୍ଷୁଷା ବୋଲେ ଏ ଦୁଇ ଚର୍ମ ନୟନରେ, ଯେଉଁ ଆଖିରେ ରକ୍ତ ଅଛି, ଯେଉଁ ଆଖିରେ ଗୋଲକ ଅଛି, ଯେଉଁ ଆଖିରେ ଲେନ୍ସ ଲାଗିଛି, ଏଇ ଆଖିରେ ଈଶ୍ୱର ଦେଖାଯାଆନ୍ତି ନାହିଁ ବୋଲି ବେଦ କହୁଛନ୍ତି। ନ ଚକ୍ଷୁଷା ପଶ୍ୟତି କଶ୍ଚିତ ଏନମ। କଶ୍ଚିତ ବୋଲେ କେହି ନାହିଁ, ନା ଋଷି, ନା ବ୍ରହ୍ମ, ନା ଯତି, ନା ଯୋଗୀ, ନା ଭକ୍ତ, କେହି ଦେଖିପାରିବେ ନାହିଁ। କଶ୍ଚିତ ଏନମ କୁହାହେଇଛି। ଏନମ ବୋଲେ ଏହାକୁ, କଶ୍ଚିତ ମାନେ କେହି ନାହିଁ। ନ କଶ୍ଚିତ ପଶ୍ୟତି। ହୃଦା ମନୀଷା ମନସା ବିକ୍ଲୁପ୍ତା ଜୟେ ତଦ ବିଦୁ ଅମୃତାସ୍ତେ ଲଭନ୍ତି। ଅମୃତାସ୍ତେ ଲଭନ୍ତି, ଅମୃତ ପାଆନ୍ତି କିଏ? ହୃଦା ମନୀଷା, ଯେଉଁମାନଙ୍କର ହୃଦୟ ଅଛି, ଭକ୍ତି ଅଛି, ମନୀଷା ବୁଦ୍ଧି ଅଛି, ପ୍ରବୀଣ ଅଛି, ପ୍ରଜ୍ଞା ଅଛି, ବିଚାର ଅଛି, ଚିନ୍ତନ ଅଛି, ଜ୍ଞାନ ଅଛି। ହୃଦା ମନୀଷା ମନସା ବିକ୍ଲୁପ୍ତା, ଯେଉଁମାନଙ୍କର ମନର ପବିତ୍ରତା ଆସିଯାଇଛି। ତ ଏତଦ ବିଦୁ, ସେ ତାଙ୍କୁ ବିଦୁ ମାନେ ଜାଣେ। ଅମୃତ ଆସ୍ତେ ଲଭନ୍ତି, ତାଙ୍କୁ ଅମୃତ ମିଳିଯାଏ। ତେଣୁ ଆପଣ ଯଦି ଅମୃତ ଚାହୁଁଛନ୍ତି, ସଂସାର ଭିତରେ ଥାଇକିରି ରାମ ପରି ଅମୃତ ହେବାକୁ ଚାହୁଁଛନ୍ତି, ରାମ ଅମୃତ ମରିକିରି ବି ମୃତ୍ୟୁକୁ ଜୟ କରିଛନ୍ତି, ଶରୀର ତ୍ୟାଗ କରିକିରି ଶରୀରକୁ ସେ ଜୟ କରିଛନ୍ତି। ଏ ମର ଲୋକରେ ଯଦି ଅମର କେହି ଥିବେ, ଶ୍ରୀରାମଚନ୍ଦ୍ର। ବୋଲୋ ରାମଚନ୍ଦ୍ର କି ଜୟ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଜୟ। କୃଷ୍ଣ ଆମଠୁ ବର୍ତ୍ତମାନ 5124 ବର୍ଷ ହେଲାଣି ଆସିଥିଲେ, କେତେ ମହାନ କାମ କରିକି ଯାଇଛନ୍ତି। ଆଉ ତାଙ୍କର ଯୋଗ ବଳରେ କେତେ ବହୁତ ଉଚ୍ଚକୋଟୀର ବହୁତ ଯଜ୍ଞ କରିକି ଯାଇଛନ୍ତି, ରାଜସ୍ୱ ଯଜ୍ଞ କରିଛନ୍ତି, ଯୁଧିଷ୍ଠିରକୁ ଧର୍ମ ରକ୍ଷା କରିଛନ୍ତି, ପାପୀମାନଙ୍କୁ ନିପାତ କରିଦେଇଛନ୍ତି। ସେଇଭଳି ଭାବରେ ଯେଉଁ କୃଷ୍ଣଙ୍କୁ ଆପଣ ଏତେ ମନେ କହୁଛନ୍ତି, ଯେଉଁ ରାମକୁ ଏତେ ମନେ ପକାଉଛନ୍ତି, ତାଙ୍କର ମା କୌଶଲ୍ୟା ସବୁଦିନ ଯଜ୍ଞ କରୁଥିଲେ। ଆଉ ଯୁଆଡ଼େ ଯାଇଥିଲେ 14 ବର୍ଷ ରାମ କେବଳ ଋଷିମାନଙ୍କ ପାଖକୁ ଯାଉଥିଲେ, ଯେଉଁଠି ଯଜ୍ଞ ହେଉଥିଲା, ଯେଉଁଠି ଗୁରୁକୁଲ ଥିଲା। ଆଉ ବଡ଼ କଥା ହେଉଛି ତାଙ୍କର ପ୍ରିୟ ଗୁରୁ ବଶିଷ୍ଠଙ୍କର ଆଦେଶରେ, ବାପାଙ୍କର ଆଦେଶରେ ରାମଙ୍କୁ ମାଗି ନେଇଥିଲେ ବିଶ୍ୱାମିତ୍ର। ମନେ ପକାଇ ଦେଉଛି ରାମାୟଣର କଥା। 15 ବର୍ଷ ଥିଲାବେଳକୁ ରାମକୁ ମାଗି ନେଇଥିଲେ ବିଶ୍ୱାମିତ୍ର। ବାପା କହିଲେ, ନାଇଁ ନାଇଁ, 15 ବର୍ଷିଆ ଛୋଟିଆ ପିଲାକୁ ମୁଁ ତୁମକୁ ଦେବି ନାହିଁ। କାହିଁ ସେ ପଚାରିଥିଲେ, କାହିଁକି ମାଗୁଛ? ସେ କହିଲେ, ନାଇଁ, ମୁଁ ଯଜ୍ଞ କରୁଛି ଯେ ରାକ୍ଷସମାନେ ମାରିଚ ସୁବାହୁମାନେ ଆସିକିରି ମୋର ଯଜ୍ଞ ବନ୍ଦ କରୁଛନ୍ତି, ରକ୍ତ ପକାଇ ଦେଉଛନ୍ତି, ତେଣୁ ଏ ଯଜ୍ଞକୁ ରକ୍ଷା କରିବ। ସେ କହିଲେ, ଏଇ ଛୋଟିଆ ପିଲାଟା ବାଳୁତ 15 ବର୍ଷିଆ, ଏ କଅଁଳିଆ ଶିଶୁ ଭଳିଆଟା ଯୁଦ୍ଧ କରି ଜାଣିନାହିଁ, ତାକୁ ଆପଣ କାହିଁ ନେଉଛନ୍ତି? ବିଶ୍ୱାମିତ୍ର କହିଲେ, ଇଏ ଆପଣ ସାଧାରଣ ଭାବନ୍ତୁ ନାହିଁ ରାମଚନ୍ଦ୍ରଙ୍କୁ, ଏ ତିନି କାଳରେ ତାଙ୍କୁ କେହି ହରେଇ ପାରିବେନି, ଏତିକି ଜ୍ଞାନ ବିଦ୍ୟା ଅଛି, ମୋତେ ତାଙ୍କୁ ହିଁ ଦରକାର, ଆଉ କାହାକୁ ଦରକାର ନାହିଁ। ସେ କହିଲେ, ମୁଁ ସ୍ୱୟଂ ଯିବି। ସେ କହିଲେ, ଦଶରଥ କହିଲେ, ମୁଁ ସ୍ୱୟଂ ଯିବି, ସବୁ ସୈନ୍ୟମାନଙ୍କୁ ଧରିକିରି ଯଜ୍ଞ ସରିବା ଯାଏ ରହିବୁ, ତମେ ପାରିବ ନାହିଁ। ସେ କହିଥିଲେ, ତମେ ପାରିବ ନାହିଁ, ତମେ ଯେତେ ଅଯୋଧ୍ୟାର ସୈନ୍ୟ ନେଲେ ବି ପାରିବ ନାହିଁ, ମୋତେ କେବଳ ରାମ ଦିଅ, ସେ ଏକୁଟିଆ ପାରିବ। ଦେଖନ୍ତୁ, ବିଶ୍ୱାମିତ୍ର ମନା କରୁଥିଲା ବେଳେ ସେ ରାଗିଗଲେ, କହିଲେ, ମୁଁ ଧ୍ୱଂସ କରିଦେବି ଅଯୋଧ୍ୟା ଅଭିଶାପରେ। ତ ବଶିଷ୍ଠ ବୁଝେଇଲେ, ଆଜ୍ଞା ଟିକେ ଶାନ୍ତ ହୁଅନ୍ତୁ, କ୍ଷମା କରନ୍ତୁ, ରାଜା ବୁଝି ନାହାନ୍ତି, ଆପଣଙ୍କର ଏତେ ଶକ୍ତି ଅଛି ଯୋଗ ବଳରେ ଯେ ମୁଁ ବୁଝାଉଛି ବୁଝିଯିବେ ବୋଲିକିରି ସେ ଦଶରଥଙ୍କୁ ବୁଝେଇଲେ। ବହୁତ ଶ୍ଲୋକ ଉଚ୍ଚାରଣ କରିଛନ୍ତି ବଶିଷ୍ଠ, ବୁଝେଇଛନ୍ତି ଯେ ରାମ ଶକ୍ତି ଥାଉ ନଥାଉ, ତୁମେ ଯାହା ଅଧୀନରେ ଛାଡ଼ୁଛ ବିଶ୍ୱାମିତ୍ର, ସେ ବ୍ରହ୍ମର୍ଷି ହେଇଗଲେଣି, ତାଙ୍କ ପାଖରେ ବ୍ରହ୍ମଶକ୍ତି ଅଛି ଏବଂ ତାଙ୍କର ସେ ବ୍ରହ୍ମଶକ୍ତି ବଳରେ ରାମ ବି ବ୍ରହ୍ମଜ୍ଞାନୀ ହେଇଯିବେ ଏବଂ ତାଙ୍କ ପାଖରେ ଯେଉଁ ଶକ୍ତି ମିଳିବ ତ୍ରିଭୁବନରେ ରାମକୁ କେହି ହରାଇ ପାରିବେନି। ଆପଣ ବିନା ଭୟରେ ଛାଡ଼ି ଦିଅନ୍ତୁ ରାମକୁ, ଦେଖିବେ ରାମ ତ୍ରିଭୁବନ ଜୟୀ ହେଇଯିବେ ଆଉ ବିଶ୍ୱପ୍ରସାଦ ହେଇଯିବେ, ରାମ ବହୁତ ମହାନ ହେଇଯିବେ। ରାଜା ବୁଝିଲେ, ଛାଡ଼ିଲେ। ଗଲା ପରେ ଲକ୍ଷ୍ମଣ ବୋଇଲେ, ମୁଁ ବି ଦାଦା ଯିବି। ସୀତା କହିଲେ, ମୁଁ ବି ଯିବି। ଦେଖନ୍ତୁ, ନୂଆ ନୂଆ ବାହା ହେଇକିରି ହେଇଛନ୍ତି। ସୀତା ବୋଇଲେ, ମୁଁ ବି ଯିବି। ରାମ କାହାକୁ ଯେତେ ମନା କଲେ ବି ମାନିଲେନି, ସମସ୍ତେ ଚାଲିଗଲେ ତିନି ଜଣ। ବାଟରେ ଯାଉ ଯାଉ ରାମ ହଁ, ସରି ସରି ସରି, ଏତର କଥା ପଛର କଥା, 14 ବର୍ଷ ବନବାସ କଥା ପଛ କଥା। ପହିଲେ ରାମ ଲକ୍ଷ୍ମଣ ଯିବାର କଥା। ରାମ ଲକ୍ଷ୍ମଣ ଯେତେବେଳେ ଯାଇଛନ୍ତି, ବାଟରେ ଯାଉ ଯାଉ ଯେଉଁ ଶକ୍ତି ଦେଇଛନ୍ତି, ଆପଣ ପଢ଼ିବେ। ମୁଁ ଆଜି ଆଣିଥିଲି ରାମାୟଣ, ସମୟ ଆମର ଲେଟ୍ ହେଲା, କହିପାରିଲେ ନାହିଁ। ପ୍ରଥମ ସର୍ଗ ପଢ଼ିବେ। ନାରଦ ଆସିଥିଲେ ବାଲ୍ମୀକି ପାଖକୁ। ନାରଦ କହିଲେ, ନାରଦକୁ ପଚାରିଲେ ବାଲ୍ମୀକି ଯେ ହେ ନାରଦ, ନାରଦ ବ୍ରହ୍ମର୍ଷି ଥିଲେ, ଆକାଶରେ ଯିବା ଆସିବା କରିବାର ଶକ୍ତି ଥିଲା ତାଙ୍କ ପାଖରେ ସେତେବେଳେ। ତ ସେ କହିଲେ, ଆପଣ ତ ତ୍ରିକାଳଦର୍ଶୀ, ଚତୁର୍ଦିଗ ବୁଲୁଛନ୍ତି, 14 ଭବନ, ମୋତେ କହିଦିଅନ୍ତୁ ଏ ସୃଷ୍ଟିରେ ବର୍ତ୍ତମାନ ଏମିତି କେଉଁ ବ୍ୟକ୍ତି ଅଛି ଯେ ବିଷ୍ଣୁ ଭଳିଆ ଥିବ, ଶିବ ଭଳିଆ ଥିବ, ବ୍ରହ୍ମ ଭଳିଆ ଥିବ, ସମୁଦ୍ର ଭଳିଆ ଗଭୀର ଥିବ ଜ୍ଞାନରେ, ହିମାଳୟ ଭଳିଆ ସ୍ଥିର ଥିବ, ଆଉ ମହାନ ବେଦଜ୍ଞ ଥିବ, ଆଉ ସମସ୍ତ ପ୍ରକାର ଯାଜ୍ଞିକ ଥିବ, ଆଉ ଏତେ ଜ୍ଞାନ ଥିଲେ ବି ପୁରାପୁରି ଭାବରେ ନମ୍ର ଥିବ, ସୁଶୀଳ ଥିବ, ଦାନୀ ଥିବ, ମାତୃବତ୍ସଲ ଥିବ, ଯଜ୍ଞ ରକ୍ଷକ ଥିବ, ଗୋରକ୍ଷକ ଥିବ, ବ୍ରାହ୍ମଣ ରକ୍ଷକ ଥିବ, ଇତ୍ୟାଦି ବ୍ୟକ୍ତି କିଏ ଟିକେ ମୋତେ କହିଦିଅନ୍ତୁ। ସେ କହିଲେ ସର୍ଟକଟ୍ରେ ଯେ ଇକ୍ଷ୍ୱାକୁ ବଂଶ ପ୍ରଭବ ରାମ ନାମ ଜନଶ୍ରୁତି। ସେ କହିଲେ, ହେ ବାଲ୍ମୀକି, ଇକ୍ଷ୍ୱାକୁ ବଂଶରେ ଜଣେ ଜନ୍ମିଛନ୍ତି, ଆଉ ଜନଶ୍ରୁତି ବେଲେ ଆମର ଲୋକମାନଙ୍କର ମୁହଁରେ ରାମ ନାମ ବୋଲିକିରି ତାଙ୍କର ନାମ ପ୍ରସିଦ୍ଧ ଅଛି। ଏ ସଂସାର ଭିତରେ ଯଦି ଏମିତି ବ୍ୟକ୍ତି ଜଣେ ଅଛନ୍ତି ଯିଏକି ବିଷ୍ଣୁ ଭଳିଆ ମହାନ ପ୍ରକୋପୀ ତେଜିଆନ ଅଟନ୍ତି, ଶିବ ଭଳିଆ ମହାଯୋଗୀ ବି ଅଟନ୍ତି, ହିମାଳୟ ପରି ମହାନ ସ୍ଥିର ଅଛନ୍ତି, ଆଉ ସମୁଦ୍ର ଭଳିଆ ଜ୍ଞାନୀ ଗମ୍ଭୀର ଅଛନ୍ତି, ଆଉ ଯିଏ ରାଗିଗଲେ ରୁଦ୍ର ଭଳିଆ ପ୍ରକୋପ ହେଇଯାନ୍ତି, ପୃଥିବୀ ତରତର ହେଇଯିବ, କିନ୍ତୁ ଅତ୍ୟନ୍ତ ଶାନ୍ତ ସୁଶୀଳ, ଏ ଶ୍ୟାମଳ ବର୍ଣ୍ଣ ଅତି ସୁନ୍ଦର, ଯାହାଙ୍କର ଏଇ ଯେଉଁ ଗ୍ରୀବା ଗୁଡ଼ିକ ଉଠିଛି, କମ୍ବୁ ଗ୍ରୀବ, ଶଙ୍ଖ ପରିଆ ଗ୍ରୀବ ଅଛି, ପଦ୍ମଲୋଚନ, ଆଖି ଗୁଡ଼ିକ ପଦ୍ମ ଫୁଲ ପରି ଫୁଟିଛି, ଅତି ସୁନ୍ଦର ଡଉଳ ଡାଉଳ, ଅତି ସୁନ୍ଦର ଦେଖାଯାଆନ୍ତି, ତ୍ରିଭୁବନ ମୋହିନୀ ମୋହନ କଲା ଭଳିଆ ରୂପ ଯୌବନ ଅଛି। ଏ ହେଉଛନ୍ତି ସେ ରାମଚନ୍ଦ୍ର। ତୁମେ ଯଦି କିଛି ଭଲ କଥା ଲେଖିବା ପାଇଁ ଚାହୁଁଛ ବାଲ୍ମୀକି, ତାହେଲେ ମୁଁ ଉପଦେଶ ଦେଉଛି, ତୁମେ ରାମଙ୍କର କଥା ଲେଖ, ରାମାୟଣ ଲେଖ। ଏ ନାରଦଙ୍କର ଉପଦେଶ ପାଇକିରି ବାଲ୍ମୀକି ରାମାୟଣ ଲେଖିଲେ। ତେଣୁ ଆପଣ ସଂସ୍କୃତରେ ବାଲ୍ମୀକି ଲେଖିଛନ୍ତି, ଅନ୍ୟଟା ଲେଖିନାହାନ୍ତି। ଆପଣ ଘରେ 150 ଟଙ୍କାରେ ବାଲ୍ମୀକି ରାମାୟଣ ମିଳୁଛି ସଂସ୍କୃତରେ। 150 ଟଙ୍କା ଖର୍ଚ୍ଚ କରିକିରି ବାଲ୍ମୀକି ରାମାୟଣଟେ ରଖିବେ, ପଢ଼ିବେ ବୋଲେ ଜାଣିବେ ଅହଲ୍ୟା ପଥର ହେଇନଥିଲେ, ତପସ୍ୟା କରିକିରି ଭସ୍ମ ସାଇନି ବୋଲି ଶବ୍ଦ ଲେଖା ହେଇଛି। ହନୁମାନଟା ସହଜରେ ପବନରେ ଉଡ଼ିବା ଭଳିଆ ଶକ୍ତି, ଯୋଗ ଶକ୍ତି ଥିଲା। ଉଡ଼ାଜାହାଜରେ ଉଡ଼ିଲା ପରି ଉଡ଼ୁଥିଲେ, ଯେମିତି ନାରଦ ଉଡ଼ୁଥିଲେ ହନୁମାନ। ଆଉ ରାମ ବି କେମିତି କ୍ଷାତ୍ର ଶକ୍ତି ଥିଲା, କେତେ ଶକ୍ତି ଥିଲା ଯେ ତାଙ୍କର ଯେଉଁ ତୀର ବିନ୍ଧିବେ କେହି ସାମ୍ନା କରିବା ସେତେବେଳେ ନଥିଲେ। ତାପରେ ବେଦ ବେଦଜ୍ଞ ତତ୍ତ୍ୱଜ୍ଞ ଧର୍ମ ଧନୁର୍ବେଦ ଚ ନିଷ୍ଠିତ ଲେଖା ହେଇଛି ସେଠି ରାମାୟଣରେ। ବାଲ୍ମୀକି ପରେ ଲେଖିଛନ୍ତି ବେଦ ତତ୍ତ୍ୱଜ୍ଞ ଧର୍ମଜ୍ଞ ଲେଖା ହେଇଛି। ରାମ ଚତୁର୍ବେଦ ଜ୍ଞାତା ଥିଲେ, କିନ୍ତୁ ତାଙ୍କର ଅତି ପ୍ରିୟ ଥିଲା ଧନୁର୍ବେଦ। ତେଣୁ ଆମେ ଆଉ କେଉଁ ପରିସର ହେଲେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ଆମର 4ଟା ହେଇଗଲା। ଆମେ ଏଣିକି ଆମର ଏ କାର୍ଯ୍ୟକୁ ଏଇଠି ବିରାମ ଦେଉଛେ। ପରମପିତା ପରମାତ୍ମାଙ୍କୁ ଆମେ ଜାଣିବାକୁ ହେଲେ ଆମର ବହୁତ ତପସ୍ୟା ଦରକାର ଅଛି। କୃଷ୍ଣ କହିଲେ, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବಂ ସର୍ବମିତି ସ ମହାତ୍ମା ସ ଦୁର୍ଲଭ। ଈଶ୍ୱରଙ୍କର ଜ୍ଞାନ ଜାଣିବା ବଡ଼ ଦୁର୍ଲଭ ଅଟେ। ତେଣୁ ଶ୍ରୀକୃଷ୍ଣଙ୍କର କଥା ଯଦି ମନେ ପକାଇବା, ତାହେଲେ ଗୋଟେ କଥା ମନେ ରଖିକିରି ଘରକୁ ଯାଆନ୍ତୁ। ଯଜ୍ଞାଶିଷ୍ଟ ସନୋ ସନ୍ତୋ ମୁଚ୍ୟତେ ସର୍ବକିଲ୍ବିଷୈ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତା ତାତ୍ମ କାରଣାତ୍। ଯେଉଁମାନେ ନିଜ ପାଇଁ କେବଳ ରାନ୍ଧିକିରି ଖାଆନ୍ତି, ସେମାନେ କେବଳ ପାପ ଖାଆନ୍ତି। ଯେଉଁମାନେ ରାନ୍ଧିକିରି ଯଜ୍ଞ କରି ଖାଆନ୍ତି, ସେମାନେ ପୁଣ୍ୟ ଭୋଗ କରନ୍ତି। ଏ ଗୀତାରେ ତୃତୀୟ ଅଧ୍ୟାୟରେ ଆପଣ ଦେଖିବେ, 9, 10, 11, 12, 13, 14 ଶ୍ଲୋକ ପଢ଼ିଯିବେ। ଏଇ ଶ୍ଲୋକ ଗୁଡ଼ା ପଢ଼ିଲେ ଆପଣଙ୍କର ମନ ଭିତରେ ଭ୍ରମ ତୁଟିଯିବ ଏବଂ ସେଇ କୃଷ୍ଣଙ୍କର ଶେଷ ବାକ୍ୟ ଜାଣି ପକାଇବେ, ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନಂ ତିଷ୍ଠତି ଭ୍ରାମୟାಂ ସର୍ବଭୂତାନି ଯନ୍ତ୍ରରୂଢ଼ାଣି ମାୟୟା। ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମୋର ପ୍ରିୟ ଭକ୍ତ, ଈଶ୍ୱର ସର୍ବଭୂତାନାମ ହୃଦୟ ସେ ଅର୍ଜୁନମ ତିଷ୍ଠତି। ହେ ଅର୍ଜୁନ, ତମର ହୃଦୟ ଭିତରେ ଯେମିତି ଈଶ୍ୱର ଅଛନ୍ତି, ଏ ସରାଚର ଜଗତ ଭୀର ସମସ୍ତଙ୍କର ହୃଦୟ ଭିତରେ ଈଶ୍ୱର ବିଦ୍ୟମାନ ଅଛନ୍ତି। ସେ ସଂସାରକୁ ଚଳାଉଛନ୍ତି, ଗ୍ରହ ନକ୍ଷତ୍ର ପୃଥିବୀ ସମସ୍ତଙ୍କୁ ଚଳାଉଛନ୍ତି। ତେଣୁ ତୁମେ ତାଙ୍କର ଶରଣ ଯାଅ। କୃଷ୍ଣ ନିଜେ ବଞ୍ଚିଥିଲା ବେଳେ ଅର୍ଜୁନଙ୍କୁ ଈଶ୍ୱରଙ୍କର ଶରଣ ଯିବା ପାଇଁ ଉପଦେଶ ଦେଇଛନ୍ତି। ଆଉ ଆମେ କୃଷ୍ଣଙ୍କୁ ଗୁରୁ କରିକିରି ବି ଏଇ ଦିବ୍ୟ ଗତି ପାଇପାରିବା। କୃଷ୍ଣ ଜଣେ ଯୋଗୀରାଜ ଥିଲେ। ବୋଲୋ ଭଗବାନ କୃଷ୍ଣ ଶ୍ରୀକୃଷ୍ଣ ମହାରାଜ କି ଜୟ। ତେଣୁ ବହୁତ ବହୁତ ସାଧୁବାଦ ଜଣାଉଛି ଯେଉଁମାନେ ଆୟୋଜନ କରିଛନ୍ତି ଆଉ ଯେଉଁମାନେ ଏଠିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କ ସହଯୋଗୀ ମାତୃଶକ୍ତି ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତାର ସହିତ, ଅତି ନୀରବତାର ସହିତ, ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ସମାପନ ଆଡ଼କୁ ନେଇଥିବାରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକରି ମୋର ବାଣୀକୁ ଏଇଠି ବିରାମ ଦେଉଛି। ଇତି ଓମ୍ ସମ୍।